ପୋଷଣ ଏକ ସୁସ୍ଥ ସମାଜ ପାଇଁ ଅନେକ ଆବଶ୍ୟକତା ରଖିଛି। ଆଜି ଯଦି ଦେଖିବା, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର, ଦେଶର ମାଲନ୍ୟୁଟ୍ରିସନକୁ କମେଇବା ପାଇଁ, ଅପୋଷଣର ଶିକାର ହେଉଥିବା ଶିଶୁମାନଙ୍କୁ କିଭଳି ଭାବରେ ସୁସ୍ଥ ଜୀବନ ଜିଇଁପାରିବେ, ସମାଜରେ ଏକ ଦୀର୍ଘ ଓ ନିରାମୟ ଜୀବନ କାଟିପାରିବେ, ସେଥିପାଇଁ ମଧ୍ୟ ଯତ୍ନବାନ। ସେହି ଅବସରରେ ରାଷ୍ଟ୍ରୀୟ ପୋଷଣ ମାସର ମଧ୍ୟ ପ୍ରଚଳନ ହୋଇଛି। 1982 ମସିହାରୁ ଏହି ଧାରା ଚାଲି ରହିଛି। ଏଇ ମାସ ସାରା ଅନେକ ଆୱାରନେସ୍ କରାଯାଇଥାଏ, କିଭଳି ଭାବରେ ମାଲନ୍ୟୁଟ୍ରିସନକୁ କମାଯାଇପାରିବ, ଓଜନ ହାନି ହେଉଥିବା ଶିଶୁମାନଙ୍କର ସଂଖ୍ୟାକୁ ହ୍ରାସ କରାଯାଇପାରିବ, ଶିଶୁମାନେ କୁପୋଷଣର ଶିକାର ନ ହେବେ, ସେମାନଙ୍କୁ କିଭଳି ଏକ ଦୀର୍ଘ ଓ ନିରାମୟ ଜୀବନ ପ୍ରଦାନ କରାଯାଇପାରିବ, ସେଥିପାଇଁ ମଧ୍ୟ ନ୍ୟୁଟ୍ରିସିଆନ ମାନେ ସବୁବେଳେ ତତ୍ପର ଥାନ୍ତି। ଆଉ ସେମାନେ ତାଙ୍କର ଅଣ୍ଟା ଭିଡ଼ିଥାନ୍ତି କିଭଳି ଭାବରେ ଭାରତ ଯେଉଁଭଳି ଏକ ଯୁବ ରାଷ୍ଟ୍ର, ଯୁବକମାନଙ୍କର ଦେଶ, ଯୁବକମାନଙ୍କର ନେଇକି ଅନେକ ସ୍ୱପ୍ନ ଦେଖୁଛି, ସେଇ ଯୁବକମାନେ ଶାରୀରିକ ଓ ମାନସିକ ଭାବରେ ସନ୍ତୁଳିତ ହୋଇପାରିବେ ଆଉ ଦେଶ ଗଠନରେ ସହାୟକ ହେବେ, ସେଥିପାଇଁ ଏହି ପ୍ରୟାସ। ଆସନ୍ତୁ, ଏହି ଅବସରରେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ବିଶିଷ୍ଟ ଖାଦ୍ୟ ବିଶେଷଜ୍ଞ ସୁଶ୍ରୀ ତପସ୍ୱିନୀ ଦାସ। ଦୀର୍ଘ ଦିନ ଧରି ସେ ଏହି ସେବାରେ ନିଜକୁ ସମର୍ପିତ ରଖିଛନ୍ତି ଆଉ ସବୁବେଳେ ମଧ୍ୟ କିଭଳି ଭାବରେ ଦିନଚର୍ଯ୍ୟାକୁ ଠିକ କରାଯାଇ ଦୀର୍ଘ ଜୀବନ ପ୍ରାପ୍ତ କରିହେବ, ସେଥିପାଇଁ ମଧ୍ୟ ସଚେତନ କରାଇଥାନ୍ତି। ଆସନ୍ତୁ, ତାଙ୍କୁ ସ୍ୱାଗତ କରିବା ଉନ୍ମୋଚନର ଆମ୍ନା ସାମ୍ନାକୁ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମ୍ୟାଡ଼ାମ, ଏଇ ଯେଉଁ ପୋଷଣ ଦିବସ, ପୋଷଣ ମାସ, ପୋଷଣ ସପ୍ତାହ ସରକାରଙ୍କର ଏକ ଅନନ୍ୟ ପଦକ୍ଷେପ, କିନ୍ତୁ କେଉଁଠି ନା କେଉଁଠି ପୋଷଣ ଅଭାବରୁ ଓଡ଼ିଶାକୁ ମଧ୍ୟ ନିନ୍ଦିତ ହେବାକୁ ଏକ ସମୟରେ ପଡ଼ିଥିଲା। ଆଜି ଦିନରେ ପୋଷଣର କେତେ ଆବଶ୍ୟକତା ରହିଛି?
ଦେଖନ୍ତୁ, ପୋଷଣର ଆବଶ୍ୟକତା ମାନେ ଆଦିମ କାଳରୁ ଆଜି ପର୍ଯ୍ୟନ୍ତ ଆବଶ୍ୟକତା ରହିଛି। କାରଣ ପୋଷଣ ଗୋଟେ ଏମିତି ଜିନିଷ, ଯେମିତିକି ଆମେ ଯଦି ଗୋଟେ ଦିନ ଖାଦ୍ୟ ନ ଖାଉଛେ, ତେବେ ଆମେ ଉଠି ପାରିବା ନାହିଁ କି ଆମକୁ ହାଲିଆ ଲାଗେ, ଆମକୁ ବହୁତ ମାନେ ଅଣନିଶ୍ୱାସୀ ଫିଲ୍ ହୁଏ। ତ ସେଥିପାଇଁ କି ପୋଷଣ ଦରକାର। ଗୋଟେ ଅଛି ସୁପୋଷଣ, ଆଉ ଗୋଟେ ଅଛି କୁପୋଷଣ। ତ ଆମେ ଭୋଜନ ବହୁତ ପ୍ରକାରର ଆମର ପୋଷଣ ହଉ, ଖାଦ୍ୟ ହଉ, ଆମର ଅଛି ବିଭିନ୍ନ ପ୍ରକାର। ଯେମିତି ଆମେ ଭାତକୁ ମାନେ ଯେମିତି ବା ଚାଉଳ ଫୁଟିଲା ପରେ ଆମେ ଭାତ ଖାଇଥାଉ, ସେ ଭାତକୁ ବିରିୟାନୀ ମଧ୍ୟ କରିଥାଉ, ସେ ଭାତରେ ମାନେ ଆମେ ଫ୍ରାଇଡ ରାଇସ୍ ମଧ୍ୟ କରିଥାଉ। ଭାତର କିନ୍ତୁ ଗୋଟିଏରେ କିନ୍ତୁ ବିଭିନ୍ନ ପ୍ରକାର ଆମେ କରୁଛୁ। ଯୋଉ ଭାତ ମାନେ ଆମର ସିଝା ଭାତ, ଯୋଉଟା ଫୁଟା ଭାତ, ସେଇଟା ଆମକୁ ଭଲ କାର୍ବୋହାଇଡ୍ରେଟ ଦେଇଥାଏ। କିନ୍ତୁ ଯୋଉଥିରେ ତେଲ ମିଶିଗଲା, ସେଇଥିରେ ଆମକୁ ଟ୍ରାନ୍ସଫ୍ୟାଟ ଦେଇଥାଏ। ତ କଣ ହେଇଥାଏ ନା, ଆମ କୋଲେଷ୍ଟ୍ରଲ ସ୍ତର ବଢିଥିଲେ ଆମେ କଣ ହୁଏ ନା ହାର୍ଟ ଆଟାକ୍ ହୁଏ, ତାପରେ ଆମର ମେଦବହୁଳତା ହୁଏ, ଡାଇବେଟିସ୍, ଏଇ ସବୁ ଜିନିଷ ଗୁଡା ଆମର ବଢିଥାଏ। ତ ଆମକୁ ସବୁବେଳେ ସୁପୋଷଣ ନବା ଦରକାର। ସରକାର ଯୋଉ ପଦକ୍ଷେପ ନଉଛନ୍ତି, ସିଏ କହୁଛନ୍ତି ପୋଷଣ, ସୁପୋଷଣକୁ କେମିତି ସମସ୍ତେ ମାନେ ସଚେତନ ଆମେ ସମସ୍ତଙ୍କୁ କରିବା, ସେମାନେ କୁପୋଷଣ ସୁପୋଷଣ ମଧ୍ୟରୁ ସୁପୋଷଣକୁ ସେମାନେ ଦିନ ହଁ ଦୈନନ୍ଦିନ ଜୀବନରେ ବାଛନ୍ତୁ ଆଉ ତାଙ୍କୁ ଗ୍ରହଣ କରନ୍ତୁ।
ବାଛିବେ।
ଆଉ ତାଙ୍କର ଯୁବପିଢି ମାନଙ୍କୁ କି ତାଙ୍କ ଆଗାମୀ ଭବିଷ୍ୟତ ମାନଙ୍କୁ କି ଘରେ ଥିବା ଛୋଟ ଛୁଆ ମାନଙ୍କୁ ମଧ୍ୟ ତାଙ୍କୁ ଆଗ୍ରହ କରନ୍ତୁ କି ସେ ସେଇ ସୁପୋଷଣକୁ ନେବା ପାଇଁ।
ଆଜ୍ଞା, ପ୍ରକୃତରେ ଏଇ ପୋଷଣ କଣ? ଏହା କଣ ସାମାନ୍ୟ ଖାଦ୍ୟ ଠାରୁ ଅଲଗା?
ନିହାତି ଭାବରେ ପୋଷଣ ଆମକୁ ମାନେ ଆମକୁ ଦୈନନ୍ଦିନ ଜୀବନରେ ଆମକୁ ଶକ୍ତି ପ୍ରଥମେ ଦରକାର, କିଛି ଗୋଟେ କାମ କରିବା ପାଇଁ ଏନର୍ଜି। ଆମର ଦିନକୁ ଦିନ ବଢିବା, ଯୋଉ ଛୁଆମାନେ କି ପ୍ରେଗନେଣ୍ଟ ମାନେ ତାଙ୍କର ବଢୁଛନ୍ତି, ତ ବଢିବା ପାଇଁ ପ୍ରୋଟିନର ଆବଶ୍ୟକତା ଅଛି, ଶକ୍ତି ପାଇଁ କାର୍ବୋହାଇଡ୍ରେଟ ବା ଶ୍ୱେତସାରର ଆବଶ୍ୟକତା ଅଛି, ରୋଗ ପ୍ରତିରୋଧ ଶକ୍ତି ଲଢିବା ପାଇଁ ଆମକୁ ଭିଟାମିନ ମିନେରାଲ୍ସର ଆବଶ୍ୟକତା ଅଛି, ଆମର ଶରୀରରେ ହଜମ ଶକ୍ତି ବଢେଇବା ପାଇଁ କି ଆମକୁ ମାନେ ଯେମିତି ହାଇଡ୍ରେଟ କରିବା ପାଇଁ କି ଆମକୁ ପାଣିର ଭୂମିକା ମଧ୍ୟ ରହୁଛି। କିଛି ଆମ ଫାଇବର ରିଚ୍ ଯୋଉଟା ଆମର ପନିପରିବା ଫଳମୂଳରୁ ଆମକୁ ମିଳିଥାଏ, କଞ୍ଚା ଚୋବେଇକି ଯେମିତି ଆଗରୁ ମୂଳ ଖାଉଥିଲେ, ଫଳ ଖାଉଥିଲେ, ସେଥିରେ ଆମକୁ ଫାଇବର ମିଳିଲେ ଆମକୁ ପେଟ ଜନିତ ବା ଆମର ଏଇ ସବୁ ଜିନିଷଟା ଗଣ୍ଡଗୋଳ ହେଇନଥାଏ। ତ ଏଇଟା ହେଲା ସୁପୋଷଣ। କେମିତି ଆମେ ସୁପୋଷଣ କରିବା? କାର୍ବୋହାଇଡ୍ରେଟ ଯାହାକୁ ଶକ୍ତି ଆମକୁ ମିଳେ, ଆମକୁ 50ରୁ ମାନେ 60 ଭାଗ ଆମେ ତାକୁ ଦୈନନ୍ଦିନ ନବା ଦରକାର କ୍ୟାଲୋରିର। ତାପରେ ପ୍ରୋଟିନ ଆମକୁ ଯିଏ ବୃଦ୍ଧିରେ ସାହାଯ୍ୟ କରୁଛି, ରିକଭରିରେ ସାହାଯ୍ୟ କରୁଛି, ତ ସେଇଟା ଆମେ 30 ଭାଗ ନବା ଦରକାର। ଭିଟାମିନ ମିନେରାଲ୍ସ ଆମେ କମ ମାତ୍ରାରେ ମାନେ ସେଟା ତ ଟ୍ରେସ୍ ଆମାଉଣ୍ଟରେ ଆମକୁ ଶରୀରକୁ ମିଳେ, ବହୁତ ଆମାଉଣ୍ଟରେ ମିଳେନି, କାରଣ ସେଟା ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ ଗୁଡା। ତ ଆଉ ତା ଦେହରେ ଫ୍ୟାଟ୍ସ ଆମେ ଯୋଉ କହୁଛୁ ବିଲକୁଲ ତେଲ ଖାଇବାନି, ବିଲକୁଲ ଘିଅ ଖାଇବାନି, ତ ସେଟା ଭୁଲ ଧାରଣା। ଯେତେବେଳେ ତେଲ ଘିଅ ଗରମ ହୁଏ, ସେତେବେଳେ ଟ୍ରାନ୍ସଫ୍ୟାଟ ଆମର ଜେନେରେଟ ହୁଏ, ଯୋଉଟା କି ସେଟା ବ୍ୟାଡ କୋଲେଷ୍ଟ୍ରୋଲ। ତ ଆମେ ଯଦି ତାକୁ ଗରମ ଭାତରେ ଏମିତି ଘିଅ ଖାଇଲେ, ରୁଟିରେ ଘିଅ ଲଗେଇ ଖାଇଲେ, ଯେମିତି ହେଇସାରିଲା ପରେ ଆମେ ଘିଅ ପକେଇକି ଖାଇଲେ, ସେଟା ବହୁତ ଟେମ୍ପରେଚରରେ ହିଟ୍ ହେଲାନି, ତ ସେଇଟା ବି ଆମ ଦେହ ପାଇଁ ଦରକାର। ସେଥିପାଇଁ ସେଇଟା ମଧ୍ୟ ଆମେ ଦିନକୁ 10ରୁ 20 ଭାଗ ନବା ଉଚିତ। ଏଇଟା ହେଲା ସୁପୋଷଣ। ଆଉ ପାଣି ଆମର ଉଚ୍ଚତାର 50 ଭାଗ ନିହାତି ଭାବରେ ଦରକାର। ଏଇଟା ହେଲା ସୁପୋଷଣ। ତା ମାନେ ନୁହେଁ ଯେ ଭାତ ଆମକୁ ଭଲ ଲାଗୁଛି ବୋଲି ଆମେ 100 ଭାଗ ଭାତ ଖାଇଦବା, ଆଉ କିଛି ଖାଇବାନି, ହେଲା। ତ ଯଦି ଆମେ ଗୋଟେ ସୁପୋଷଣ ମାନେ ବାଲାନ୍ସ କରିକି ଆମେ ନେଲେ, ତ ସେଇଟା ଆମର ଦୈନନ୍ଦିନ ଜୀବନରେ ଆମକୁ ସାହାଯ୍ୟ କରେ।
ପୋଷଣର କେତେ ଆବଶ୍ୟକତା ରହିଛି ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ?
ପୋଷଣର ବହୁତ ଆବଶ୍ୟକତା ଅଛି, କାରଣ ଆମର ସମାଜରେ ବହୁତ ବର୍ଗର ଲୋକ ଅଛନ୍ତି, ଯେମିତି ଛୋଟ ଛୁଆ, ଯେମିତି ବୟସ୍କ ଲୋକ, ଗୋଟେ ପ୍ରେଗନେଣ୍ଟ ଅଛନ୍ତି, ଜଣେ ସ୍ତନ୍ୟପାନ କରିଥିବା ମାତା ଅଛନ୍ତି, ଆଉ ଜଣେ ଅଛନ୍ତି ଆମର ଆଡୋଲେସେଣ୍ଟ, ଯୋଉ କିଶୋର ବାଳିକା ଯେ ଆଗାମୀ ଭବିଷ୍ୟତ। ତ ସେମାନଙ୍କ ସମସ୍ତଙ୍କର ପୋଷଣର ଅଲଗା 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 ସେମାନେ ନେବେ। ଛୋଟ ପିଲା ବଡ ଲୋକଙ୍କ ଭଳିଆ ଅଧିକା ପୋଷଣ ନେଇପାରିବନି କି ବଡ ଲୋକ ଛୋଟ ପିଲା ଭଳିଆ କମ ପୋଷଣ ନେଇପାରିବେନି। ହେଲେ କଣ ହବ ନା ଛୋଟ ପିଲା ବି କୁପୋଷଣରେ ପଡିବ, ଆଉ ଗୋଟେ ବଡ ଲୋକ, ବୟସ୍କ ଲୋକ ମଧ୍ୟ କୁପୋଷଣରେ ପଡିବେ। ତେଣୁକରି ସମସ୍ତଙ୍କର ଓଜନ ଆମେ ଯେତେବେଳେ ଦେଖିବା, ତାଙ୍କର ଓଜନ ଦେଖିବା, ତାଙ୍କର ଲାଇଫଷ୍ଟାଇଲ ଦେଖିବା, ତାଙ୍କର କଣ ଦୈନନ୍ଦିନ ଜୀବନରେ କେତେ ସେମାନେ ଫିଜିକାଲ ବା ଶାରୀରିକ ପରିଶ୍ରମ କରୁଛନ୍ତି, ତାକୁ ଦେଖିକି ଆମେ carbohydrate, protein, fats, vitamin, minerals ଏଇସବୁକୁ ଆମେ ଗୋଟେ ବାଲାନ୍ସ ରୂପରେ ନବା ଉଚିତ। ତେଣୁକରି ଆଉ ଯଦି ତା ଦେହରୁ କମ ବେଶୀ ହେଲେ କୁପୋଷଣ, ନହେଲେ ଅତି ପୋଷଣ, ନହେଲେ କୁପୋଷଣରେ ଆମେ ଶିକାର ହେଇଥାଉ।
ପୋଷଣ କିଭଳି ଭାବରେ ଦାରିଦ୍ର୍ୟ ଓ ଅସୁସ୍ଥତାର ଚକ୍ରବ୍ୟୁହରୁ ରକ୍ଷା କରିପାରିବ?
ହଁ, ଏଇଟା ତ ବହୁତ ଭଲ ଜିନିଷ, କାରଣ ଆମର ଓଡିଶାରେ ଦେଖିବାକୁ ଗଲେ ବହୁତ ଲୋକ ମାନେ ଦାରିଦ୍ର୍ୟ ସୀମାରେଖାରେ ରହୁଛନ୍ତି।
ଦାରିଦ୍ର୍ୟ ସୀମାରେଖା ତଳେ।
ଆମେ ଯଦି ତାଙ୍କୁ କହିବା ତମେ ସବୁଦିନ ବାଦାମ ଖାଅ, ତମେ ସବୁଦିନ ଆଣିକି, ହଁ, ଆଲମଣ୍ଡ ଖାଅ, ତମେ କାଜୁ ଖାଅ, ଏଇଟା ସବୁ ସମ୍ଭବପର ନୁହେଁ।
ଖାଅ, କାଜୁ ଖାଅ, ସମ୍ଭବ ହବନି।
ତେଣୁକରି ଆମେ ଦେଖିବା ଆମର କିଚେନ ଗାର୍ଡେନରେ ଆମେ କଣ କରିପାରୁଛୁ, କୋଉଥିରେ ଆମେ ଉଠେଇ ପାରୁଛୁ। କାରଣ ଆମେ ଯଦି ଗୋଟେ କଖାରୁଟା ଖାଇସାରିଲା ପରେ ତା ମଞ୍ଜିଟା ପକେଇଦବା, କଖାରୁ ମଞ୍ଜି ବି ଗୋଟେ ସିଡ୍ସ, ତ ତା ଦେହରେ ମଧ୍ୟ ଆମର ବହୁତ ପ୍ରକାରର ନ୍ୟୁଟ୍ରିଏଣ୍ଟସ ରହୁଛି। ତ ଏଇଟାକୁ ଆମେ ପକେଇଦେଲା ମାନେ ସେ ଉଠି ଯାଉଛି। ଆଉ ଚିନା ବାଦାମ ବି ଏତେ ଆମର ଆସୁନି। ଆମେ ଆଲମଣ୍ଡସକୁ ଛାଡି ଆମେ ଯଦି ଦେଶୀ ବାଦାମକୁ ଖାଇବା ହେଲା, ତେବେ ବି ଆମର ହବ। ତାପରେ ଆମର ଖଜୁରୀରେ ଆମ ଗଛରେ ଯେମିତି ଆମେ ପ୍ରୋସେସ ଖଜୁରୀ ଗୁଡା ଖାଉଛେ, ତାକୁ ନ ଖାଇକି ଆମର ଯେମିତି ଖଜୁରୀ ହଉଛି, ହଁ, ଆମର ନଡିଆ ହଉଛି, ଆଖୁ ହଉଛି, ତ ଆଖୁ, ନଡିଆ, କଦଳୀ ଆଉ ଆମର କାକୁଡି, ଏଇସବୁ ଆମର ହେଲା ଆମ ନିଜ ଜଳବାୟୁରେ ଆମର ହୁଏ। ତ ଆମ ସିଜନାଲ ଆଉ ସେଟା ଆମ ରିଜନାଲ। ତ ଆମେ ସବୁବେଳେ ସେଉ, ପିଜୁଳି, ସେଉ, କମଳା ଏସବୁ ଜିନିଷକୁ ନ ଦେଖିକି ତ ଆମର ରିଜନରେ ଯୋଉଗୁଡା ହଉଛି ଆମେ ସେଇଭଳିଆ ଫଳକୁ ଚୟନ କରିବା। ପ୍ଲସ୍ ଆମର ଯଦି ଆମେ ଆମର ବେଶୀ ଏଠି କଣ ଆଇରନ୍ ଡେଫିସିଏନ୍ସି ହୁଏ, କ୍ୟାଲସିୟମ ଡେଫିସିଏନ୍ସି ହୁଏ, ଯୋଉଟା କୁପୋଷଣ ଶିକାର ହଉଛନ୍ତି। ତ ଆମେ ଆରାମସେ ଗୋଟେ ଆମର ଛୋଟ ଏତିକି ଟିକେ ଜାଗା ହେଲେ ବି ଆମେ ଯଦି ସେ ଶାଗକୁ ଖାଇସାରିଲା ପରେ ତା ମୂଳଟାକୁ ପୋତିଦବା, ତ ଶାଗ ସବୁଦିନ ଖାଇଲେ ଫଲିକ ଏସିଡ ମିଳିଲା। ଗୋଟେ ଲେମ୍ବୁ ଖାଇଦେଲେ ଆଇରନ୍ ଆବଜର୍ଭ ହେଲା। ତ ଅଣ୍ଡାଟାକୁ ଆମେ ଯଦି ନନଭେଜ ଆମେ ଖାଉଛେ, କାରଣ ଯେତେବେଳେ ବହୁତ କୁପୋଷଣର ଶିକାର ହେଲେ ଭଲ କ୍ୱାଲିଟି ପ୍ରୋଟିନ ଆମକୁ ଅଣ୍ଡାରେ ମିଳୁଛି। ତ ଅଣ୍ଡା ବହୁତ ଶସ୍ତାରେ ମିଳିଯାଉଛି, ଅଙ୍ଗନବାଡି କେନ୍ଦ୍ର ହଉ କି ଗଭର୍ଣମେଣ୍ଟରେ ସବୁ ଦଉଛନ୍ତି, 7 ଟଙ୍କାରେ ବି ମିଳୁଛି। ତ ଆପଣ ଆଣିକି ଆରାମସେ ଗୋଟେ ଦାରିଦ୍ର୍ୟ ସୀମାରେଖାରେ ରହିଲେ ମଧ୍ୟ ଆମେ କଣ କଣ ଖାଦ୍ୟ ଚୟନ କରିପାରିବା। ତ ଏଇଭଳିଆରେ କମ ରେଟରେ ମଧ୍ୟ ଆମକୁ ଭଲ, କିନ୍ତୁ ସେଇଥିପାଇଁ ସଚେତନ ହବା ଦରକାର, ସେତିକି ଜ୍ଞାନ ରହିବା ଦରକାର କି ଜଣଙ୍କଠୁ ପରାମର୍ଶ ନବା ଦରକାର, କଣ କଣ ଖାଇଲେ ଆମେ ଦାରିଦ୍ର୍ୟ ସୀମାରେଖାରେ ରହିକି ମଧ୍ୟ ଆମ କୁପୋଷଣର ଶିକାର ଆମେ ନ ହବା। ଏଇ ସବୁ ଜିନିଷ। ଆଉ ଗୋଟେ ରହିଲା ଆମର ମିଲେଟ, ଯୋଉଟାକୁ ମାଣ୍ଡିଆକୁ ଆମେ ପୁରା ଭୁଲି ଯାଇଥିଲେ, କିନ୍ତୁ ଏବେ ଯେତେବେଳେ ମିଲେଟ ମିଶନ ଗୋଟେ ଆମର ଗୋଟେ ସ୍ଲୋଗାନ ଆସିଲା କି ଗଠନ ହେଲା, ତାପରେ ସମସ୍ତେ ମିଲେଟ ଖାଇଲା ବେଳକୁ ମିଲେଟର ରେଟ୍ ଟା ବଢିଗଲା।
ଗଠନ କରାଗଲା।
ତ ଆମେ ଆରାମସେ ମାଣ୍ଡିଆ, କାରଣ ମାଣ୍ଡିଆ ଯୋଉ ହଉ, ମାଣ୍ଡିଆ ହଉ କି ଆମର ସୁଆଁ ଚାଉଳ ହଉ କି କାଙ୍ଗୁ ହଉ, କୋଡ ମିଲେଟ୍ସ ହଉ କି ବାଜରା ହଉ, ଏଇ ସବୁ ଜିନିଷର କୌଣସି ଜମିର ଉର୍ବରତା ଦରକାର ନାହିଁ, ପାଣି ଦରକାର ନାହିଁ, କିଛିର ଦରକାର ନାହିଁ। ଯଦି ସେଥିରେ କିଛି ଆମେ କିଛି ବି ସିଞ୍ଚନ କଲେ ସେ ଜିନିଷ ମରିଯାଏ ମିଲେଟ୍ସ ଗୁଡା। ତ ଆମେ ତାକୁ ମଧ୍ୟ ଖାଦ୍ୟରେ କିଛି କିଛିଟା ସାମିଲ କରିପାରିବା। ଆଉ ସବୁଠୁ ବଡ ଜିନିଷ ହେଲା ପ୍ରଡକ୍ସନ। ତ ଆମେ କିଛି ଗୋଟେ ଯଦି ମାନେ ଜମିରେ ଚାଷ ବାସ କରିବା, ତ ଆମେ ଯୋଉ ଏତେ ମାନେ ପ୍ରାଇସରେ ଯୋଉ ବାହାରେ କିଣିବା ଅପେକ୍ଷା ଆମକୁ ଭଲରେ ମିଳିଯାଇ ପାରିବ। ଦାରିଦ୍ର୍ୟ ସୀମାରେଖା ଭିତରେ ମଧ୍ୟ ଚେଷ୍ଟା କଲେ ମାନେ କୁପୋଷଣରୁ ମୁକ୍ତି ପାଇପାରିବେ।
ଆଜ୍ଞା, ବିଶ୍ୱ ପୋଷଣ ମାସ, ବିଶ୍ୱ ପୋଷଣ ଦିବସର କଣ ଆବଶ୍ୟକତା ରହିଛି? କାହିଁକି ଏହାକୁ ପାଳନ କରାଯାଉଛି? କାରଣ ଖାଦ୍ୟ ତ ମନୁଷ୍ୟ ପାଇଁ ସବୁବେଳେ ଆବଶ୍ୟକତା ଥିଲା, ମାନେ ଆଦି ଅନାଦି କାଳରୁ ଯେବେ ମଣିଷ ଜନ୍ମ ହେଇଛି ଖାଦ୍ୟର ଆବଶ୍ୟକତା ଅଛି। ହେଲେ ଆପଣଙ୍କୁ ସଚେତନ କରାଇବାର କଣ ଆବଶ୍ୟକତା ରହିଛି? ଏବେ କଣ ଅଭାବ ପରିଲକ୍ଷିତ ହଉଛି? ଆପଣମାନେ ଅଣ୍ଟା ଭିଡ଼ିଛନ୍ତି, ସରକାର ବି ଅଣ୍ଟା ଭିଡ଼ିଛନ୍ତି ମାସ ମଧ୍ୟରେ ଆୱାରନେସ୍ ତିଆରି କରିବା ପାଇଁ।
କାରଣ ଆମେ ଏଇଥିପାଇଁ କି କରୁଛେ, କାରଣ ଖାଦ୍ୟ ବହୁତ ଜରୁରୀ। କାରଣ ଖାଦ୍ୟର ଯୋଉ ମାନେ ଆମର ଇମ୍ପୋର୍ଟାନ୍ସ ଟା ହେଲା, ଆମେ ସେଇଟା ଜାଣିପାରୁନୁ। ମାନେ ଖାଇବା କେତେ ଇମ୍ପୋର୍ଟାଣ୍ଟ ସେଇଟା ଲୋକ ଜାଣୁଛନ୍ତି ଖାଦ୍ୟ ବୋଲି, କିନ୍ତୁ କୋଉ ଖାଦ୍ୟଟା ଖାଇଲେ ତାଙ୍କ ଦେହ ପାଇଁ କି ବହୁତ ଭଲ ରହିବ, ରୋଗ ଦାଉରୁ ରକ୍ଷା ପାଇବେ, ତାଙ୍କର ବଢିବାରେ ସାହାଯ୍ୟ କରିବ।
କିନ୍ତୁ ଅଖାଦ୍ୟ ଖାଇଦଉଛନ୍ତି।
ତ ଆମକୁ ବିଭିନ୍ନ ପ୍ରକାର ଯୋଉ ଏବେ କ୍ରନିକ ଡିଜିଜ ଗୁଡା ଯୋଉ ଆସୁଛି, ଡାଇବେଟିସ୍ ହଉ କି ହାଇପରଟେନସନ ହଉ କି ଆମର ହୃଦଜନିତ ଯେମିତି ହାର୍ଟ କାର୍ଡିଆକ ପ୍ରୋବ୍ଲେମ ହେଲା, ତ ଏଇ ସବୁ ଜିନିଷ ଆମ ସବୁ ଖାଦ୍ୟ ଦ୍ଵାରା ଆଉ ଖରାପ ଲାଇଫଷ୍ଟାଇଲ ପାଇଁ ହିଁ ହଉଛି। ତେଣୁକରି ଆମେ ସଚେତନ କରେଇବା କୋଉ ଖାଦ୍ୟ ଖାଇଲେ ଆମକୁ ଏଇ ସବୁ ମାନେ ଏଇ ସବୁ ଲାଇଫଷ୍ଟାଇଲ ଡିସଅର୍ଡର ଯୋଉଟା ଲାଇଫ ଲଙ୍ଗ କଣ୍ଟ୍ରୋଲେବଲ ଡିଜିଜ ଯୋଉଟା, ତ ଆମେ ଖାଲି କଣ୍ଟ୍ରୋଲ କରିପାରିବା, ସାରା ଜୀବନ ସେ ଆମ ବଡିରେ ରହିବ। ତ ଆମେ ଯଦି ଟିକେ ସଚେତନ ହବା କି କୋଉ ଖାଦ୍ୟ ଆମକୁ କୋଉ ବୟସରେ, ମାନେ ଧର ଛୋଟ ଛୁଆ, ଗୋଟେ ପ୍ରେଗନେଣ୍ଟ ଯେମିତି ଲାକ୍ଟେସନ, ଗୋଟେ ଆଡୋଲେସେଣ୍ଟ ପୁଅ ଝିଅ ବା କିଶୋର ବାଳିକା ବାଳକ ହଉ କି ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ଯୋଉମାନେ ରହିଲେ, ସେମାନଙ୍କ ପାଇଁ କି କି ଖାଦ୍ୟ ଦରକାର, କେତେ ପରିମାଣରେ ଦରକାର, କୋଉ ସମୟରେ ଖାଇବା ଦରକାର, ସେଇଟା ଆମେ ସଚେତନ ତାଙ୍କୁ କରୁ। ଯାହା ଫଳରେ କି ଆମର ଯେମିତି କି ଆମର ସରକାର ମଧ୍ୟ ଲାଗିଛନ୍ତି, ଯେମିତି ଏନିମିଆ ମୁକ୍ତ ଭାରତ, ଆଉ ଗୋଟେ ଆମର ଲାଗିଛନ୍ତି କି ଆମର ଅମ୍ଲାନ ଯୋଉଟା ଆସୁଛି ହେଲା। ଅମ୍ଲାନ ହେଲା ଏନିମିଆ ମୁକ୍ତ ଲକ୍ଷ୍ୟ ଯୋଉଟା ଆମର ରହୁଛି, ଗୋଟେ ମେନ୍ ଲକ୍ଷ୍ୟ ଗୋଟେ ରହୁଛି, ତ ଅଭିଯାନ ସେଟା। ତ ଏଇ ସବୁ ଜିନିଷରେ ଆମେ ଆଇରନ୍ ଫଲିକ ଏସିଡ ଟାବଲେଟ ମଧ୍ୟ ବଣ୍ଟା ଯାଉଛି ସେମାନଙ୍କୁ, ଖାଦ୍ୟ ପାଇଁ କି ମଧ୍ୟ ତାଙ୍କୁ ଆୱାରନେସ କରା। ସବୁ ମୂଳରେ ହେଲା ଏଇ ଯୋଉ ଆମର ପୋଷଣ ଦିବସ ହଉ କି ମାସ ହଉ କି ସପ୍ତାହ ହଉ, କେବଳ ଲୋକମାନଙ୍କୁ ସଚେତନ କରିବା ମାନେ ଆମର ମୂଳ ଲକ୍ଷ୍ୟ କି ସେମାନେ କଣ ଖାଇବେ, କେତେ ପରିମାଣରେ ଖାଇବେ ଆଉ କୋଉ ସମୟରେ ଖାଇବେ, ଯାହା ଫଳରେ କି ଆଗକୁ ସେମାନେ ଏଇଭଳିଆ ରୋଗ ମାନେ ବିଭିନ୍ନ ନୂଆ ନୂଆ ରୋଗର ଶିକାର ନ ହୁଅନ୍ତୁ। ଏଇଟା ହେଲା ମୂଳ ଲକ୍ଷ୍ୟ।
ସହରାଞ୍ଚଳରେ ବସବାସ କରୁଥିବା ଲୋକମାନେ ଖାଦ୍ୟରେ ତାଙ୍କର ଅନେକ ଅର୍ଥ ଖର୍ଚ୍ଚ କରିଥାନ୍ତି, ବଡ଼ ବଡ଼ ହୋଟେଲରେ ଯାଇ ଖାଇଥାନ୍ତି, ଷ୍ଟ୍ରିଟ୍ ଫୁଡ ବି ଖାଇଥାନ୍ତି, ଘର ଖାଦ୍ୟକୁ ସେମାନେ ପସନ୍ଦ କରନ୍ତିନି। ଆଉ ଗାଁରେ ରହୁଥିବା ଲୋକମାନେ ଯେଉଁମାନେ ସୀମିତ ଆୟ ଭିତରେ ରୁହନ୍ତି, ସେମାନେ ମଧ୍ୟ ଗୋଟେ ଇଚ୍ଛା କରନ୍ତି କି କେବେ ଗୋଟେ 5 ଷ୍ଟାର ହୋଟେଲ ଯିବା, 3 ଷ୍ଟାର ହୋଟେଲ ଯିବା, ବଡ଼ ବଡ଼ ହୋଟେଲରେ ଯାଇକି ଯେଉଁଗୁଡ଼ାକ ହାଇ କ୍ଲାସ୍ ପିପୁଲ ଖାଉଛନ୍ତି, ଆମେ ବି ସେଇଭଳିଆ ଖାଦ୍ୟ ଖାଇବା ଦରକାର ଅଛି। କିନ୍ତୁ ଏଇ ଯେଉଁ ହାୟର କ୍ଲାସ୍ ପିପୁଲଙ୍କ କ୍ଷେତ୍ରରେ ଯେମିତି କହିଲେ କ୍ରୋନିକ୍ ଡିଜିଜ୍ ର ବହୁତ ଦେଖାଯାଇଥାଏ, ଆଉ ବେଳେବେଳେ ସେମାନଙ୍କୁ ଏ ହୃଦଘାତ ଭଳି ମଧ୍ୟ ବହୁତ ସମସ୍ୟା ଆସିଥାଏ। ତାହେଲେ କ'ଣ ଆପଣଙ୍କର ମେସେଜ ରହିବ, ଯେଉଁମାନେ ସୀମିତ ଆୟ ଭିତରେ ରହୁଛନ୍ତି, ସେମାନେ କିଭଳି ତାଙ୍କର ସେଇ ସୀମିତ ଆୟରେ ଭଲ ଖାଦ୍ୟ ଖାଇପାରିବେ, ଭଲ ପୋଷଣ ପାଇପାରିବେ?
ଆମେ ଦେଖିବାକୁ ଗଲେ ଆମର ଓଡିଶାରେ ପ୍ରଚଳିତ ଖାଦ୍ୟ ଯୋଉଟା ଟ୍ରାଡିସନାଲ ଫୁଡ ଆମେ ଯୋଉଟା କହୁଛୁ, ସେତେବେଳେ ଆମର କୌଣସି ପ୍ରକାରର ଆମର ମାନେ ଯେମିତି କୁପୋଷଣ ହଉ କି ଅତିପୋଷଣ ହଉ, ସେତେ ଶିକାର ହଉନଥିଲେ। କାରଣ ସେମାନେ ଠିକ ଟାଇମରେ ଖାଉଥିଲେ, ଠିକ ଟାଇମରେ ଶୋଉଥିଲେ, ଆଉ ତାଙ୍କର ମାନେ ଫିଜିକାଲ ଆକ୍ଟିଭିଟିଜ ବା ଆମର ଦିନଚର୍ଯ୍ୟାଟା ବହୁତ ଭଲ ଥିଲା। ଟ୍ରାଡିସନାଲ ଫୁଡକୁ ଆମେ ଧୀରେ ଧୀରେ ଭୁଲି ଗଲେଣି। ଯେମିତିକି ବହୁତ ଯେମିତି ଆମେ 5 ଷ୍ଟାର ହୋଟେଲରେ ଖାଉଛୁ, ସେମିତି ଆମେ ଚାହିଁଲେ ବି ମାନେ ସବୁ ଜିନିଷ ମିଶେଇ ଖାଇପାରିବା। ଯେମିତି ଆମେ ଆଗରୁ ଚୁଡା କଦଳୀ, ତା ଦେହରେ ଦହି ପଡୁଥିଲା ବା ଛେନା ପଡୁଥିଲା ବା କ୍ଷୀର ପଡୁଥିଲା, ହେଲା, ଗୁଡ ଟିକେ ପଡୁଥିଲା, ନଡିଆ ବି ପକଉଥିଲେ। ତ ଦେଖନ୍ତୁ, ଚୁଡାରେ ଆମେ କଞ୍ଚା ଚୁଡା ଯେତେବେଳେ ଖାଉଛେ, 100 ଗ୍ରାମରେ ଆମକୁ 30 mg ର ଆଇରନ୍ ମିଳିଯାଉଛି। ଯଦି ଆମେ 50 ଗ୍ରାମ ବି ଖାଉଛେ, ତେବେ ଆମକୁ 10ରୁ 20 mg ର ଆଇରନ୍ ମିଳୁଛି। ଦୈନିକ ଆମକୁ ଆଇରନ୍ ର ଆବଶ୍ୟକତା ଅଛି 30ରୁ 40 mg ର ଏବେ ହେଇଗଲାଣି। ତ ଆମେ ଯଦି କଞ୍ଚା ଚୁଡା ମାନେ ଚକୁଟିକି ଖାଇଲା ପରେ, କାରଣ ଆମର ରୋଷେଇ ହେଲାନି, ରନ୍ଧା ହେଲାନି, ଆଇରନ୍ ଲସ୍ ହବାର ଚାନ୍ସ ବି ହେଲାନି। ତ ଆମେ ଯଦି ସବୁଦିନ ଚୁଡା, ତା ସାଙ୍ଗରେ କଦଳୀ, ତା ସାଙ୍ଗରେ ଦହି ପଡିଲା, ଗୁଡ ପଡିଲା, ନଡିଆ ପଡିଲା, ତାର ଟେଷ୍ଟ ପୁରା ଅଲଗା। ଆଉ ସେଇଟା ଅଧିକା ମଧ୍ୟ ଖାଇ ହୁଏନି, ଆଉ ଖାଇଲା ପରେ ପେଟରେ ବହୁତ ସମୟ ରହେ, କାରଣ ତା ଦେହରେ ଫାଇବର ମଧ୍ୟ ଥାଏ। ତା ଦେହରେ ନଡିଆରେ ଆମର କ୍ୟାଲସିୟମ ରହିଲା, ହେଲା, ଦହିରେ ଆମର ପ୍ରୋଟିନ ରହିଲା, ଚୁଡାରେ ଆମର ଆଇରନ୍ ରହିଲା ଆଉ କାର୍ବୋହାଇଡ୍ରେଟ ରହିଲା, ହେଲା, ଗୁଡରେ ଆମର କପର ରହିଲା। ମାନେ ଏତେ ପ୍ରକାର ଜିନିଷ ଆମେ ବିନା ଲସ୍ ରେ, କିଛି ବି ଲସ୍ ହବନି, କାରଣ ସେଥିରେ କିଛି ଲୁଣ ବି ପଡିଲାନି କି ଚିନି ଭଳିଆ କିଛି ଇଏ ବି ପଡିଲାନି, ପ୍ଲସ୍ ଆମର ରନ୍ଧା ବି ହେଲାନି, ତେଲର ବି ୟୁଜ ହେଲାନି। ତ ତା ଦେହରେ ଯଦି ଆମେ ଆଇରନ୍ ଠୁ କ୍ୟାଲସିୟମ ଠୁ ଆରମ୍ଭ କରି ସବୁ ଜିନିଷ ପାଇପାରିଲେ, ପୁଣି ସେ ପୁଣି ପାଟିକୁ ମଧ୍ୟ ବହୁତ ଭଲ ଲାଗେ, ଆମ ସେଇଟା ଓଭର ଇଟିଂ ମଧ୍ୟ ହବନି, ଅଧିକା ବି ଖାଇ ହୁଏନି। ସେମିତି ଆମେ ଯେମିତି ଘରର ପ୍ରାଚୀନ ଇଏରେ ଯେମିତି ଆମେ ଖିଚଡି ବନଉଛୁ, ତ ଚାଉଳ ପଡିଲା, ଡାଲି ପଡିଲା, ପରିବା ପଡିଲା, ତା ଉପରେ ଗୋଟେ ଘିଅ ମାନେ ଦିଆହେଲା, ତା ଟେଷ୍ଟ ପୁରା ଅଲଗା। କାରଣ ଧୀରେ ଧୀରେ ଯେତେବେଳେ ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଟିକେ ଫଲୋ କରୁଛେ, ଦେଖୁଛେ କି ସେ କେମିତି ରଙ୍ଗ ମିଶେଇକି ସେ ଖାଦ୍ୟଟାକୁ ବନା ହଉଛି। ଯେତେବେଳେ କଲର ଗୋଟେ ସୁନ୍ଦର ଯେତେବେଳେ ବାସ୍ନା ସେ କଲରର, ଯେତେବେଳେ ତେଲରେ ଗୋଟେ ଜିନିଷ ଗୋଟେ ଚିନିଟା ଆମେ ପକେଇଦବା, କ୍ୟାରାମେଲାଇଜେସନ ଯେତେବେଳେ ହୁଏ, ତାର ସ୍ମେଲ ଟା ବି ଭଲ ଆସେ।
ହେଲେ ପାଟିକୁ ଟେଷ୍ଟ। ଭଲ ଆସେ।
ତା କଲର ବି ଆଖିକୁ ଭଲ ଦେଖାଗଲା, ସ୍ମେଲ ବି ଭଲ ଦେଖାଗଲା। ଆମେ ଭାବିଲେ ତା ଦେହରେ କିଛି ନ୍ୟୁଟ୍ରିସନ ନାହିଁ। ଯୋଉ ଆମର ଚିନିର କ୍ୟାରାମେଲାଇଜେସନ ହେଇକି ଯୋଉଟା ଆମର ଗୋଟେ କଲର ଗୋଟେ ହେଲା, ତ ତା ଦେହରେ କେବଳ ଆମର କାର୍ବନ ରହିଲା ଆଉ କାର୍ବୋହାଇଡ୍ରେଟ ରହିଲା, ଆଉ କିଛି ତା ଦେହରେ ନ୍ୟୁଟ୍ରିଏଣ୍ଟ ନାହିଁ। କିନ୍ତୁ ତା କଲରକୁ ଦେଖି ଯେତେବେଳେ ଉପରେ ପକେଇଦେଲେ କି ସେଇଥିରେ ହେଇଗଲା, ତ ଲୋକମାନେ ଭାବିଲେ କି ନାଇଁ, ଏଇଟା ବହୁତ ଭଲ ଦେଖିବାକୁ ଆଉ ବହୁତ ଭଲ ସ୍ମେଲ ହଉଛି, ମାନେ ଆମକୁ ଭଲ ଲାଗୁଛି। ଧୀରେ ଧୀରେ ଆମେ ସେ ଯୋଉ ସୁନ୍ଦର ଜିନିଷ ଆଉ ସୁନ୍ଦରର ଯୋଉ ଫ୍ଲେଭର, ତା ପ୍ରତି ଯୋଉ ଆକୃଷ୍ଟ ହେଇକି ଆମର ଯୋଉ କଲରଫୁଲ ମାନେ କଲରଫୁଲ ଆମର ଯୋଉ ଖାଦ୍ୟ, ପ୍ରାଚୀନ କାଳର ଯୋଉ ମାନେ ପୁରା ସାଧା ସିଧା ଖାଦ୍ୟକୁ ସେମାନେ ଧୀରେ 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 ଭୁଲିବାକୁ ଯେତେବେଳେ ଲାଗିଲେ, ସେତେବେଳେ ସେମାନେ କୁପୋଷଣର ଶିକାର ହେଲେ। କାରଣ ଆମେ ଯେତେବେଳେ ନୂଆ ଜିନିଷ ଆସିଲୁ, ସବୁକୁ ଅଏଲରେ ଫ୍ରାଏ କରିଦେଲୁ, ତାପରେ ତାକୁ ବହୁତ ମସଲା ଦେଇକି କଲୁ, ତାପରେ ତାର ଗୋଟେ ରଙ୍ଗ ଦିଆହେଲା, ତାପରେ ତାର ଗୋଟେ ଡେକୋରେସନ ପାଇଁ କି ଅଲଗା ସବୁ ଜିନିଷ ଦିଆହେଲା। ତାପରେ ତାର ନ୍ୟୁଟ୍ରିଟିଭ ଭ୍ୟାଲୁ ପୁରା କମିଗଲା।
କମିଗଲା।
କାରଣ ଏତେ ପ୍ରୋସେସିଂ ଦେଇକି ଯଦି ଗୋଟେ ଖାଦ୍ୟ ଯିବ ବାସ୍, ଯେତେବେଳେ ଏତେ ପ୍ରୋସେସିଂ ଦେଇ ଗୋଟେ ଖାଦ୍ୟଟା ଗଲା ବେଳକୁ ତାର ନ୍ୟୁଟ୍ରିଏଣ୍ଟସ ମଧ୍ୟ, ଖାଦ୍ୟ ସାର ଗୁଡା ସବୁ ହେଲା, ପୋଷକ ତତ୍ତ୍ୱ ଧୀରେ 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 ନଷ୍ଟ ହେଇ ଖାଲି ଆମକୁ ଟ୍ରାନ୍ସ ଫ୍ୟାଟ ମିଳିଲା।
10th ଲ ସାଇନ୍ସର 10th ଲ। ଧୀରେ ଧୀରେ ହ୍ରାସ ପାଇଲା।
ତ ଆମେ ଭାବୁଛୁ ଫାଇଭ ଷ୍ଟାର ହୋଟେଲରେ ଆମେ ଖାଇଲୁ, ଆମେ ଖାଲି ଟ୍ରାନ୍ସ ଫ୍ୟାଟ ତକ ବହୁତ ବହୁତ ପଇସାରେ ଆମ କୋଲେଷ୍ଟ୍ରୋଲକୁ କିଣିକି ଆସିଲୁ, ହେଲା। ଯେତେବେଳେ ଆମେ ଘରେ ସେଇଭଳିଆ ପ୍ରସ୍ତୁତ କଲୁ, ଭାତ ବନେଇ ସାରିଲା ପରେ ତାପରେ ଘିଅଟା ପକେଇକି ଖାଇଲୁ, ମାନେ ସେ ଯେମିତି ଅଏଲ ୟୁଜ କଲେ, ସେମାନେ ଅଏଲକୁ ଜଳେଇକି ଜିନିଷ କଲେ, ଆମେ ପୁରା ଘିଅଟାକୁ, ପିଓର ଘିଅଟାକୁ ପକେଇ କଲୁ। ତ ସେଇ ଯୋଉ ଗୁଡ ଫ୍ୟାଟ୍ସଟା ଆମ ବଡିକୁ ଯେତିକି ମାତ୍ରାରେ ଆମକୁ ଫ୍ୟାଟ୍ସ ଦରକାର ହଉଛି, ସେଇଟା ଆମର ଦରକାର।
ଆବଶ୍ୟକ।
ସେଇଟା ହେଲା ଡିଫରେନ୍ସ ରହିଲା। ଫାଇଭ ଷ୍ଟାର ହୋଟେଲରେ ବହୁତ ପଇସା ଦେଇକି ଆଉ ଆମେ ରୋଗ କିଣିକି ଆଣିଲୁ, କିନ୍ତୁ ଆମେ ମାନେ ବହୁତ ସ୍ୱଳ୍ପ ମୂଲ୍ୟରେ ଯୋଉଟା ଆମ ବାଡି ବଗିଚାରେ ଯୋଉଟା ଆମେ ନିଜେ ପ୍ରଡକ୍ସନ କରୁଛୁ, ଆମେ ଖାଇଲୁ, ସେଇଟା ଆମେ ବିନା ପଇସାରେ ଆମେ ରୋଗକୁ ବାଇ ବାଇ କଲୁ। ଏଇଟା ହେଲା ତାର ଡିଫରେନ୍ସ।
ଆଜ୍ଞା, ଭାରତକୁ ମାଲ ନ୍ୟୁଟ୍ରିସନ ରକ୍ଷା କରିବା ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ? କାରଣ ଭାରତ ବିଶ୍ୱଗୁରୁ ପଦରେ ଆସୀନ ହେବା ପାଇଁ ସର୍ବଦା ଚେଷ୍ଟିତ, ସେଥିପାଇଁ ମଧ୍ୟ ଆମ ନେତୃତ୍ୱ ମଧ୍ୟ ସବୁବେଳେ ଚେଷ୍ଟା କରୁଛନ୍ତି, କିନ୍ତୁ ମାଲ ନ୍ୟୁଟ୍ରିସନ ଗୋଟେ ବଡ଼ ସମସ୍ୟା ତିଆରି ହେଇଛି। ସେଥିରୁ କିଭଳି ଭାବରେ ମୁକ୍ତି ପାଇପାରିବ ଆଉ ବଡ଼ ଚ୍ୟାଲେଞ୍ଜ କ'ଣ?
ଆମେ ଚାହିଁଲେ, ଆମେ ଯଦି ସମସ୍ତେ ହାତ ମିଳେଇବା, ହେଲା, ସମସ୍ତେ ଗୋଟେ ଘରକୁ ଯଦି ଆମେ ପ୍ରଥମେ ଗୋଟେ ଆୱାର କରିବା ବା ସଚେତନ କରେଇବା, ତେବେ ଗୋଟେ ଗୋଟେ ଫ୍ୟାମିଲି ଯଦି ଆମେ ଚାହିଁବା, ସେମାନେ ଯଦି ଆୱାର ହେବେ, ଆମେ ଏନିମିଆ ମୁକ୍ତ ଭାରତ ହଉ। ଆମେ ତାକୁ କେମିତି ଆମେ କରିବା ନା ଆମେ ପ୍ରଥମେ ଆମେ ସଚେତନ କରେଇବା କି ଘରରେ ଆମେ ଯୋଉ ଖାଦ୍ୟଟା ପ୍ରସ୍ତୁତ କରୁଛେ କି ଜଳଖିଆ କରୁଛେ କି ଭାତ ମାନେ ଲଞ୍ଚ ଖାଉଛେ, ତ ସେଇଗୁଡା ଯେମିତି ଆଇରନ୍ ରିଚ୍ ହବା ଦରକାର, ହେଲା ତାକୁ। ଆଉ ତା ସହିତ ଭିଟାମିନ ସି ଆଡ ହେଲେ ଆମର କଣ ହୁଏ ନା ଆଇରନ୍ ଟା ବଡିରେ ଆବଜର୍ଭ କରେ। ତ ସେଥିପାଇଁ ସେମାନେ କୋଉମାନେ ଏଥିରେ ବହୁତ ଆଫେକ୍ଟେଡ ହୁଅନ୍ତି ନା ଗୋଟେ ପ୍ରଥମ ହେଲା ଆମର ମହିଳାମାନେ। ତ ଏବେ ସେଇଥିପାଇଁ କି ମହିଳା ସଶକ୍ତିକରଣ ପାଇଁ ପ୍ରୋଗ୍ରାମ ସବୁ ଚାଲିଛି। ଗୋଟେ ନାରୀ ଗୋଟେ ଫ୍ୟାମିଲିକୁ, ଧର ଗୋଟେ ଫ୍ୟାମିଲିରେ 10 ଜଣ ଫ୍ୟାମିଲିରେ ଯଦି ଗୋଟେ ମାନେ ଅଛନ୍ତି, ମା ଅଛନ୍ତି, ତ ସିଏ ଅନ୍ୟମାନଙ୍କୁ ସୁସ୍ଥ କରିଦେବେ। ମାନେ ଜଣେ ନାରୀ 11 ଜଣଙ୍କୁ ସୁସ୍ଥ କରିଦେବେ। ତାପରେ ହେଲେ ଡକ୍ଟରଙ୍କ ପାଖକୁ ଯିବାକୁ ପଡେ। ତେଣୁକରି ଆମେ ସେ ନାରୀର ଯୋଉ ସେ ଯୋଉ ରକ୍ତହୀନତାରେ ଶିକାର ହଉଛି, ତ ପ୍ରଥମେ ଆମେ ସେ ଏନିମିଆ ଯୋଉ ଶିକାର ହଉଛି, କାରଣ ସେ ନିଜର ଯତ୍ନ ନ ନେଇକି ସେ ତାର ଫ୍ୟାମିଲି ମେମ୍ବର୍ସ ମାନଙ୍କର ବା ତାଙ୍କ ଘରର ସଦସ୍ୟ ମାନଙ୍କର ସେ ଯତ୍ନ ନଉଛି। ସେ ତାର ଯୋଉ ଖାଦ୍ୟଟାକୁ ଯେତିକି ତାକୁ ଦରକାର ହଉଛି, ସେ ସଦସ୍ୟ ମାନଙ୍କୁ ଦଉଛି। ତେଣୁକରି ସେ ଏନିମିଆରେ ପଡେ। ମାନେ ଦେଖାଯାଇଛି ନିଜକୁ ନେଗ୍ଲେକ୍ଟ କରିଥାଏ, ନିଜ ଖାଇବା ସମୟଟା ମଧ୍ୟ ଘୁଞ୍ଚି ଯାଇଥାଏ। ଯାହା ବଳକା ଖାଦ୍ୟ ଥାଏ, କାଳେ ମାନେ ନଷ୍ଟ ହେଇଯିବ, ତା ଦେହରେ କିଛି ନ୍ୟୁଟ୍ରିଏଣ୍ଟସ ଥାଉ ନଥାଉ, ଯାହା ବଳିଗଲା ସେ ତାକୁ ଖାଇଦେଇକି ସେତିକିରେ ସେ ଇଏ କରିଥାଏ। ସେଥିପାଇଁ ସେ ମାନେ ପ୍ରାୟତଃ ଏନିମିଆର ଶିକାର ହେଇଥାଏ। ତେଣୁକରି ଆଗେ ପ୍ରଥମେ ଆମେ ଘରେ ଥିବା ମାନେ ସ୍ତ୍ରୀ ଲୋକମାନଙ୍କୁ ଆମେ ସଚେତନ କରାଇବା କି ତମେ ମାନେ ପ୍ରଥମେ ତମେ ମାନେ ଷ୍ଟ୍ରଙ୍ଗ ହବ, ପ୍ରଥମେ ତମେ ମାନେ ଆଗେ ଏନିମିଆରୁ ବା ରକ୍ତହୀନତାରୁ ଆମେ ମାନେ ନିଜକୁ ମୁକ୍ତ ରଖିଲେ ଗୋଟେ 11 କି ଆପଣଙ୍କ ଫ୍ୟାମିଲିର ଯେତିକି ମେମ୍ବର ଅଛନ୍ତି ସମସ୍ତଙ୍କୁ ତମେ ଏନିମିଆ ମୁକ୍ତ କଲେ, ଏମିତି ଏମିତି ଯଦି ଫ୍ୟାମିଲି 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 ଯଦି ଲେଡିଜ ମାନଙ୍କୁ ଆମେ ଆୱାର କରିବା, ତେବେ ମୁଁ ଭାବୁଛି କିଛି ଦିନ ପରେ କି କିଛି ବର୍ଷ ପରେ ଆମର ଏନିମିଆ ମୁକ୍ତ ଭାରତ ହେଇଯିବ। ତା ପାଇଁ କଣ ଦରକାର ନା କିଛି ଦରକାର ନାହିଁ। ଧର ଆମର ବେଶୀ ଆମର ଆଇରନ୍ ରହୁଛି ଆମର ପ୍ରାଣୀଜ ଖାଦ୍ୟରୁ, ଯେମିତିକି ଆନିମଲ ପ୍ରୋଟିନ୍ସ ମାନଙ୍କରେ, ଧର ଯୋଉମାନେ ଅଣ୍ଡା, ମାଛ ଏଇସବୁ ଜିନିଷ ଖାଉଛନ୍ତି, ସେଇଥିରୁ ମଧ୍ୟ ମିଳିବ। ଆଉ ଯୋଉମାନେ ଭେଜିଟେରିଆନ ମଧ୍ୟ ଅଛନ୍ତି, ସେମାନେ କ୍ଷୀର, ଛେନା, ଦହି ଏଇସବୁ ଜିନିଷ, ମାନେ ପ୍ରାଣୀଜ ହବା ଦରକାର, ଯେମିତି ଆମର ଆନିମଲ ପ୍ରୋଟିନ ଗୁଡା, ତ ସେଇଗୁଡା ନବା ଦରକାର। ତା ସହିତ ଭିଟାମିନ ସି। ଭିଟାମିନ ସି ସବୁଠୁ ଅଧିକା ଆସୁଛି ଅଁଳାରେ। ଯେତେବେଳେ ଅଁଳା ସିଜିନ ଆସିବେ, ଆପଣମାନେ 40 mg ର ଆମକୁ ଭିଟାମିନ ସି ଦୈନିକ ଆମେ ନେଲେ ଆମକୁ ମାନେ 40 mg ର ଆଇରନ୍ ଟା ଆମ ବଡିରେ ଆବଜର୍ଭ ହବ। ଯଦି ଆମେ ସେତିକି ଭିଟାମିନ ସି ନ ନବା, ଯେତେ ଆଇରନ୍ ଖାଉଥିବେ ଆପଣ, ବଡି ଆବଜର୍ଭ ହବ ନାହିଁ। ତ ସେଥିପାଇଁ ତାଙ୍କୁ କହିବା କି ଆପଣ ୱିକଲି 2-3 ଥର, ଯୋଉମାନେ ନନଭେଜ ଖାଉଛନ୍ତି ସେମାନେ ଅଣ୍ଡା କି ମାଛ ଏଟାକୁ ସାମିଲ କରିପାରିବେ। ଯୋଉମାନେ ଭେଜିଟେରିଆନ ସେମାନେ କ୍ଷୀର, ଛେନା, ଦହି ଏଟା ଆଡ କରିବେ। କିନ୍ତୁ ଦୈନିକ ଗୋଟେ ଲେମ୍ବୁ ହଉ, ଗୋଟେ କାଗେଜି ଲେମ୍ବୁ ହଉ, ନହେଲେ ଗୋଟେ ଫଳ ଭିତରେ ଆପଣ ପିଜୁଳି ହଉ, ନହେଲେ ଅଁଳାକୁ କଞ୍ଚା ଅବସ୍ଥାରେ ବି ନେଇପାରିବେ। ଅଁଳା ସିଜନ ପଳେଇଲା ପରେ ତାକୁ ଶୁଖେଇକି ମଧ୍ୟ ପାଣିରେ ବତୁରିଲେ ମଧ୍ୟ ହେଇଯିବ। ତ ଏଇଟା ହେଲା ଆମର ଆଇରନ୍ ଟାକୁ ଯଦି ବେଶୀ ଅଭାବ ହଉଛି, ଆମର ଆଇରନ୍ ଫଲିକ ଏସିଡ ଟାବଲେଟ ମଧ୍ୟ ଆସୁଛି। ତା ମାନେ ନୁହେଁ ଯେ ଆମେ ଖାଦ୍ୟରୁ ସବୁ ଫୁଲଫିଲ କରିଦବୁ।
ଖାଦ୍ୟ ନ ଖାଇକି
ଯଦି ବେଶୀ ତମେ ଏନିମିଆର ଶିକାର ହଉଛ ବା ରକ୍ତହୀନତାର ଶିକାର ହଉଛନ୍ତି, ତେଣୁକରି ସବୁ ଗଭର୍ଣ୍ଣମେଣ୍ଟ ମାନଙ୍କରେ ମାଗଣାରେ ମଧ୍ୟ ଆଇରନ୍ ଫଲିକ ଟାବଲେଟ୍ସ ମିଳୁଛି। ଯଦି ଯୋଉମାନେ ଦାରିଦ୍ର୍ୟ ସୀମାରେଖାରେ ଆମର ବେଶୀ ଅଛନ୍ତି, ଯଦି ସେମାନେ ନ ଆଣି କରିପାରୁଛନ୍ତି, ଡକ୍ଟର କନସଲଟେସନ କରନ୍ତୁ। ସେଇଥିରେ ଆପଣ ଖାଦ୍ୟ ସହିତ ଆଇରନ୍ ଫଲିକ ଏସିଡ ଟାବଲେଟକୁ ମଧ୍ୟ ସାମିଲ କରନ୍ତୁ।
ଆଉ ଯଦି ବେଶୀ ଆପଣ ଏନିମିକ ରହୁଛନ୍ତି, ତେବେ ଲେମ୍ବୁ ପାଣି ଗୋଟେ ଗ୍ଲାସରେ ଭିଟାମିନ୍ ସି ହେଲା, ତା ଦେହରେ ଯଦି ଆଇରନ୍ ଟାବଲେଟ ଗୋଟେ ଆପଣ ଲେମ୍ବୁ ପାଣି ସହିତ ବି ନଉଛନ୍ତି, ସେ ଆଇରନ୍ ଟା ବହୁତ ଜଲ୍ଦି ଆବଜର୍ଭ ହୁଏ। ମାନେ ଜାଣିନଥିବେ ତ ସେମାନେ ସବୁବେଳେ ଯୋଉମାନେ ବହୁତ ମାନେ ଏନିମିକ ବା ସିଭିୟର ଏନିମିଆରେ ମାନେ ଯୋଉମାନେ ପୀଡିତ, ସେମାନେ ସବୁବେଳେ ଲେମ୍ବୁ ପାଣି ଗୋଟେ ଗ୍ଲାସ ସହିତ ଆଇରନ୍ ଟାବଲେଟକୁ ନେଲେ ମାନେ ଆଇରନ୍ ଆବଜର୍ଭ ହେଇଥାଏ। ତେଣୁକରି ମୋ ମତରେ ଯେତେବେଳେ ନାରୀମାନଙ୍କୁ ଆମେ ସଶକ୍ତ ମାନେ ତାଙ୍କୁ ହିଁ ମାନେ ଆୱାର କରିବା, ସଚେତନ କରେଇବା, ଗୋଟେ ଗୋଟେ ଫ୍ୟାମିଲିରୁ ଆମର ଏନିମିଆ ମୁକ୍ତ ହବ। ଏମିତି ହେଇ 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 ଏନିମିଆ ମୁକ୍ତ ଭାରତ ହବ। କାରଣ ସେ ନାରୀ ହିଁ ସବୁ ଘରର ରୋଷେଇ କରିବ, ସେ ଇଏ କରିବେ, ସେ ନିଜେ ସୁସ୍ଥ ହବ, ନିଜେ ସଚେତନ ହେଇଯିବ, ସେ ଘରଟାକୁ ପୁରା ଏନିମିଆ ମୁକ୍ତ। ଏମିତି ହେଲେ ଆମର ମୋ ମତରେ ମାନେ ଏନିମିଆ ମୁକ୍ତ ଭାରତ ହେଇପାରିବ।
ଯେମିତିକି ଭାରତ 140 କୋଟି ଲୋକମାନଙ୍କର ଦେଶ, ଆଉ ଏଠି ଖାଦ୍ୟ ପାଇଁ ମଧ୍ୟ ଗୋଟେ ଦିନ ଥିଲା ସଂଘର୍ଷ ହେଉଥିଲା। ଏବେ ଖାଦ୍ୟର ପ୍ରଡକ୍ସନ ବଢେଇବା ପାଇଁ ଆମେ ସାରର ପ୍ରୟୋଗ କରୁଛେ। ଏବେ ଓଡ଼ିଶାରେ ମଧ୍ୟ ସାରକୁ ନେଇକି ଚାଷୀମାନେ ବିଭିନ୍ନ ଆନ୍ଦୋଳନ କରୁଛନ୍ତି। ଆଉ ବେଶୀ ସାରର ପ୍ରୟୋଗ କାରଣରୁ ପଞ୍ଜାବ, ହରିୟାଣାରେ କ୍ୟାନ୍ସର ଭଳି ରୋଗର ରୋଗୀମାନଙ୍କର ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ଏଇ ଯୋଉ ସମସ୍ୟା, ମାନେ ଆମକୁ ପ୍ରଡକ୍ସନକୁ ବଢେଇବା ପାଇଁ ଯେଉଁଭଳି ଭାବରେ ଆମେ ସାରର ପ୍ରୟୋଗ କରୁଛେ, ସାର ଜାତୀୟ ଖାଦ୍ୟଟା ଆମର କୁପୋଷଣରେ ଯିବ ନା ସୁପୋଷଣରେ ଯିବ?
ସେଇଟା ଆମର କୁପୋଷଣରେ ହିଁ ଯିବ, ହେଲା। ତ ଆମେ ସାର ଯେମିତିକି ଆମର ଅର୍ଗାନିକ ଅଛି, ଇନଅର୍ଗାନିକ ଅଛି। ତ ଆମେ ଯୋଉ ପେଷ୍ଟିସାଇଡ, ଇନସେକ୍ଟିସାଇଡ ଏରା ସବୁ ସ୍ପ୍ରେ କରୁଛନ୍ତି, ସେଟା ଜଲ୍ଦି ଇଏ ପାଇଁ କି ତା ଦେହରେ ଅଲଗା ଦଉଛନ୍ତି ଜଲ୍ଦି ତାର ପ୍ରଡକ୍ସନ ପାଇଁ କି, ସେଟା କିନ୍ତୁ ଆକ୍ଚୁଆଲି ଭଲ ନୁହେଁ। ସେଟା ଆମର ଆକ୍ଚୁଆଲି ବରଗଡ଼ ଗୋଟେ ୟୁନିଟ୍ ଅଛି, ବରଗଡ଼ ଜିଲ୍ଲାରେ ସମସ୍ତଙ୍କର, କାରଣ ଏତେ ତାଙ୍କର ସାରର ପ୍ରୟୋଗ ହୁଏ ଯୋଉଥିରେ କି ଘରେ ଘରେ ତାଙ୍କର କ୍ୟାନ୍ସର ରୋଗ ହେଇଥାଏ। ତେଣୁକରି ଆମେ ଚେଷ୍ଟା କରିବା ଆମର ଯୋଉ ପନିପରିବା ଯୋଉ ତାର ସବୁ ଚୋପା ରହିଯାଉଛି, ଘରୋଇ ଯୋଉ ଯେତେ ସବୁ ରହୁଛି, ଭଲ ପାଣି ଦବା, ଗୋବର ଖତ ଦବା।
ଘରୋଇ ପନିପରିବା। ସେଇଟା ତ କେବଳ ଗାଁରେ ସମ୍ଭବ, ସହରୀ ଲୋକଙ୍କ ପାଇଁ କେବେ ବି ସମ୍ଭବ
ଗାଁରେ ସବୁ ସହରରେ ସମ୍ଭବ ହବନି। ତ ଯଦି ଆମେ ଚାହିଁବା ବି, ଗାଁରେ ଯୋଉମାନେ ମାନେ ଚାଷ ଜମି କରୁଛନ୍ତି,
ତାମାନେ ଆମ ପାରମ୍ପରିକ ପଦ୍ଧତିକୁ ଆମକୁ ଆପଣେଇବାକୁ ପଡିବ।
ନିହାତି ଭାବରେ ପଡିବ। ନହେଲେ ଆମର ଘରେ ଘରେ ସମସ୍ତଙ୍କୁ କ୍ୟାନ୍ସର ଆମେ ଜଣେ ଜଣେ ଯାହାହେଲେ ପୀଡିତ ହବା, କାରଣ ଯଦି ଏଇଭଳିଆ ଖାଦ୍ୟ ଖାଇବା। ତେଣୁକରି ଆମେ ଗାଁରେ ସଚେତନ କଲେ, ଯୋଉ ଚାଷୀମାନେ ଅଛନ୍ତି ତାଙ୍କୁ କହିବା, ଯେତିକି ମାନେ ଯୋଉ ବେଶୀ ପ୍ରଡକ୍ସନ ନହେଲେ ନ ହଉ ପଛେ, ଯେତିକି ସୀମିତରେ ଅଛୁ ଆମେ ଭଲ ଖାଦ୍ୟ ଖାଇବା ଦରକାର। ଯେମିତି ପ୍ରାଚୀନରେ ଆମେ ଯେମିତି ଗୋବର ଖତ ଦଉଥିଲେ, ପନିପରିବାର ଇଏ ଦଉଥିଲେ, ହେଲା, ସେଇ ସବୁ ଜିନିଷ ଦେଇକି ମଧ୍ୟ ଆମେ ମାନେ ଇଏକୁ ମାଟିକୁ ଉର୍ବର କରିପାରିବା, ପ୍ଲସ୍ ଇଏ ବି ଯେତିକି ଆମର ସୀମିତ ରହୁଛି।
ଆବଶ୍ୟକତା ଅଛି। ଆମେ ଟେକ୍ନୋଲୋଜି ଆଉ ଇନୋଭେସନ, ଏହା କିଭଳି ଭାବରେ ସହାୟକ ହବ ଏ ପୋଷଣର ଆୱାରନେସକୁ ବଢେଇବା ପାଇଁ?
ହୁଁ, ନିହାତି ଭାବରେ ହବ। କାରଣ ସେ ଯେମିତିକି ଯେମିତି ଆଡଭର୍ଟାଇଜମେଣ୍ଟରେ ଯେମିତି ଆମର ଆସୁଛି କି ଗୋଟେ ଗୋଟେ ବି ଆମର ମାନେ ଅନ୍ଧବିଶ୍ୱାସ ମଧ୍ୟ ଆସୁଛି, ଏଇ ଖାଦ୍ୟ ଖାଇଦେଲେ ଆପଣଙ୍କର ଓଜନ ସାଙ୍ଗେ ସାଙ୍ଗେ କମିଯିବ, ଏଇ ଖାଦ୍ୟ ଖାଇଦେଲେ ଗୋଟେ ଦିନ ଭିତରେ ଡାଇବେଟିସ୍ ଭଲ ହେଇଯାଉଛି। ହେଲା, ତ ତା ବଦଳରେ ଆମେ ଯଦି କିଛି ମାନେ ଯେମିତି କି ଆମେ ସେଇଥିରେ ସଚେତନ କରେଇବା ତାଙ୍କୁ କି ଆମ ଟ୍ରାଡିସନାଲ ଯେମିତି ଖିଚଡି ଖାଆନ୍ତୁ, ଏଣ୍ଡୁରି ପିଠା ଆମର ଅଛି, ମଣ୍ଡା ପିଠା ଅଛି, ତା ଦେହରେ ଯୋଉ ରାଶି, ପେଶୁ, ମୁଗ ଯେମିତି ସବୁ ଆଗରୁ ପୁର ଦିଆ ହଉଥିଲା, ରାଶିରେ ଆମର ପୁରା 90% କ୍ୟାଲସିୟମ ରହୁଛି।
ରାଶି ଏବେ ମିଳିବା କଷ୍ଟ।
ମିଳିବା କଷ୍ଟ ହଉଛି, କାରଣ ଆମେ ଯେହେତୁ ଆମେ ତାକୁ ଅଣଦେଖା କଲୁ, ତ ବାହାରର ଲୋକମାନେ ତାକୁ ନେଇକି ଯଦି ଦୈନନ୍ଦିନ ଆପଣ ରାଶି 2-3 ଚାମଚ ବି ଖାଉଛନ୍ତି, ଆପଣ ଧୀରେ ଧୀରେ ଯୋଉ ଏଜ ହେଲା ପରେ ଯୋଉ ଅଷ୍ଟୋପୋରୋସିସ୍, ଅଷ୍ଟୋ ଆର୍ଥରାଇଟିସ୍ ଆଡକୁ ଯାଉଛନ୍ତି, ବିଲକୁଲ ହବନି। ଆପଣ କୌଣସି ପେନ୍ ହବନି, କାରଣ ଏତେ ଏତେ କ୍ୟାଲସିୟମ ଟାବଲେଟ ଆପଣ ତ ରେଗୁଲାରଲି, ଆମେ ତ ପୁରା କଣ୍ଟିନ୍ୟୁଅସଲି କ୍ୟାଲସିୟମ ଟାବଲେଟ ଖାଇପାରିବାନି ନା। କାରଣ ସେଟାକୁ ଟିକେ ଗ୍ୟାପ୍ ଦବାକୁ ପଡିବ। କିନ୍ତୁ ଆପଣ ରାଶି ଯଦି ଦୈନନ୍ଦିନ ଆପଣ 3 ଚାମଚ କ୍ଷୀର ସହିତ ଗ୍ରାଇଣ୍ଡ କରିକି ଗୋଟେ ଡ୍ରିଙ୍କସ କରିକି ପିଉଛନ୍ତି, ଦେଖିବେ ଇଭିନିଂ ଟାଇମରେ ଯେତେବେଳେ ରେଷ୍ଟିଂ ଟାଇମରେ ଆପଣ କ୍ୟାଲସିୟମ ଡ୍ରିଙ୍କସ ଟା ନଉଛନ୍ତି, ଦେଖିବେ ଆପଣଙ୍କର ଯୋଉ osteo arthritis related, any joints related ଆପଣଙ୍କ ଲାଇଫରେ ହବନି। ସେଥିପାଇଁ କି ଆଗ କାଳରେ ଗାଁ ଗଣ୍ଡାରେ କଣ କରୁଥିଲେ?
ରାଶି, ପେଶି।
ରାଶି ପେଶିର ମଣ୍ଡା ବନଉଥିଲେ। କାରଣ ସେ ପୁରା ସିଝା ହବ, ସିଝେଇଲେ କେବେ ନ୍ୟୁଟ୍ରିଟିଭ ଭ୍ୟାଲୁ ନଷ୍ଟ ହୁଏନି, ଛଣା ହେଲେ ନ୍ୟୁଟ୍ରିଟିଭ ଭ୍ୟାଲୁ ନଷ୍ଟ ହୁଏ।
ସିଝା ପିଠା ହୁଏ।
ହେଲା, ସିଝେଇକି ସେତେବେଳେ ଶୀତ ଦିନ ମାନଙ୍କରେ ଆମର ମଣ୍ଡା ପିଠା ହୁଏ।
ମଣ୍ଡା ପିଠା।
କାରଣ ଶୀତ ଦିନରେ ଆମର ଦେହରେ ଜଏଣ୍ଟସ ପେନ୍ ହୁଏ, ସେତେବେଳେ ଆମର ମାନେ ସ୍କିନ ରେ ଡ୍ରାଇନେସ୍ ଆସେ। ସେଥିପାଇଁ କି ସେଇ ତୈଳ ମାନେ ତୈଳ ଜିନିଷ ଯେମିତି ରାଶି ହେଲା, ରାଶିରେ ବହୁତ କ୍ୟାଲସିୟମ ଥାଏ ଆଉ ଜିଙ୍କ ଥାଏ। କିଛି ଗୋଟେ ଖଣ୍ଡିଆ ହେଇଯିବ, ଆପଣ ଦେଖିବେ ରାଶିଟାକୁ ଟିକେ ବାଟିକି ମାରିଦେବେ, ତା ପରଦିନ ମାନେ ଖଣ୍ଡିଆ ନଥିବ। ଜିଙ୍କ ଥାଏ ତ ସେ ସାଙ୍ଗେ ସାଙ୍ଗେ ଘାଟାକୁ ଶୁଖେଇ ଦିଏ। ହେଲା, ତ ଆଗ କାଳରେ ଘା ହେଉଥିଲେ, ଖଣ୍ଡିଆ ହଉଥିଲେ, ପାଟି ସାରା ଘା ବାହାରୁଥିଲା, ସେ ରାଶି ଚୋବେଇ ଦେଇକି କୁଳି କରିଦଉଥିଲେ। ହେଲା, ସେଟା ଟ୍ରାଡିସନାଲ ସେମାନେ ଜାଣିନଥିଲେ କଣ, କିନ୍ତୁ ଏବେ ସେଇଥିରେ ଆମର କଣ ଆମର ସାଇଣ୍ଟିଫିକ ରିଜନ ଦେଖାଯାଉଛି, ରାଶିରେ ବହୁତ ଥାଏ ଜିଙ୍କ। ତ ଜିଙ୍କ ସବୁବେଳେ ଶୁଖେଇବାରେ, ଭଲ ହବାରେ ସହାୟକ ହୁଏ।
ତ ସେଥିପାଇଁ ଆମ ଟ୍ରାଡିସନାଲ ଫୁଡରେ ରାଶି ମଣ୍ଡା, ଆମେ ଯୋଉ ଟିଭିରେ ଯୋଉ ଆଡଭର୍ଟାଇଜମେଣ୍ଟ ଆସୁଛି, ଏଇଟାକୁ, ଏଇ ଡ୍ରିଙ୍କସ ପିଅନ୍ତୁ, ଏଇ ଚକୋଲେଟ ଖାଆନ୍ତୁ, ଏଇ ବିସ୍କିଟ୍ସ ଖାଆନ୍ତୁ, ତା ବଦଳରେ ମଣ୍ଡା ପିଠାର ମଧ୍ୟ ଆମର ଇଏ କରିବା ଦରକାର। କିଛି ସ୍ନାକ୍ସରେ ଆପଣ ମାନେ ଯେମିତି ଆମର ହକର୍ସ ମାନେ ଯୋଉ ଠେଲା ଗାଡିରେ ଯେମିତି କରୁଛନ୍ତି ପୁରୀ, ସିଙ୍ଗଡା, ବରା, ଆଳୁଚପ, ତାଙ୍କୁ ମଧ୍ୟ ଆମେ ଆୱାରନେସ୍ କରିବା କି ଦେଖ, ତମେ ତମର ଏଇ ଖାଦ୍ୟ ଭିତରୁ କିଛି ମଣ୍ଡା, କିଛି ମିଲେଟ୍ସ ର ଯେମିତି ଖିଚଡି, ମିଲେଟ୍ସ ର ଉପମା, ସୁଜି ଉପମା ରଖନ୍ତୁ, ମିଲେଟ୍ସ ଉପମା ରଖନ୍ତୁ।
ପ୍ରମୋଟ କରିବା।
ସବୁ କଲା ପରେ ଧୀରେ ଧୀରେ ଏଇ ଜିନିଷଟା ଯଦି ଆଡଭର୍ଟାଇଜମେଣ୍ଟରେ ବେଶୀ ଟିକେ ସ୍ପ୍ରେଡ ହୁଅନ୍ତା, ତ ଭଲରେ ଆଡଭର୍ଟାଇଜମେଣ୍ଟ ହୁଅନ୍ତା, ତ ଯୁବପିଢି ମାନେ ନିହାତି ଭାବରେ ଆକୃଷ୍ଟ ହୁଅନ୍ତେ।
ଆକୃଷ୍ଟ ହୁଅନ୍ତେ ଏସବୁ ଜିନିଷ। ଭାରତ ଏବେ ଯୁବକମାନଙ୍କର ଦେଶ ଆଉ ଯୁବକମାନେ ହେଉଛନ୍ତି ଭାରତର ମେରୁଦଣ୍ଡ। ସେମାନଙ୍କୁ ଶାରୀରିକ ଓ ମାନସିକ ସ୍ତରରେ ସନ୍ତୁଳିତ ରହିବା ପାଇଁ, ସୁସ୍ଥ ରହିବା ପାଇଁ କେଉଁ କେଉଁ ଖାଦ୍ୟକୁ ଆପଣେଇ ନେବା ଉଚିତ?
ଯେମିତି ଟ୍ରାଡିସନାଲ ଫୁଡ ମୁଁ କହିଲି, ବ୍ରେକଫାଷ୍ଟ ଆରମ୍ଭ କରିବେ। କେବେ ବ୍ରେକଫାଷ୍ଟକୁ ସ୍କିପ୍ କରିବା କଥା ନୁହେଁ, କାରଣ ରାତିରୁ ସକାଳ ଯାଏ ଆମ ପେଟ ପୁରା 10 ଘଣ୍ଟା ଖାଲି ଥାଏ। ଯଦି ଆପଣ ବ୍ରେକଫାଷ୍ଟକୁ, ଯୋଉ ଟ୍ରେଣ୍ଡଟା ଗୋଟେ ଆସିଛି କି ଫାଷ୍ଟିଂ ଟ୍ରେଣ୍ଡ, ତ କେବେ ବି ବ୍ରେକଫାଷ୍ଟ ସ୍କିପ୍ କଲା ମାନେ ଅଲସର ବା ଗ୍ୟାଷ୍ଟ୍ରାଇଟିସ୍ ହବାର ଚାନ୍ସ ବହୁତ ଥାଏ। କାରଣ 10-12 ଘଣ୍ଟା ଯଦି ପେଟ ଖାଲି ରହିବ, ନିଶ୍ଚିନ୍ତ ଭାବରେ ସେଠି ଗୋଟେ ଘା ହବ, ନହେଲେ ଏସିଡିଟି, ନହେଲେ ଗ୍ୟାଷ୍ଟ୍ରାଇଟିସ୍ ହବ। ତ ସବୁବେଳେ କାର୍ବୋହାଇଡ୍ରେଟ ରିଚ୍ ବା ଶ୍ୱେତସାର ମାନେ ଯୁକ୍ତ ଖାଦ୍ୟ ଆମକୁ ସକାଳେ ନବାକୁ ପଡେ, କାରଣ ସକାଳରୁ ଆମର ଫିଜିକାଲ ଆକ୍ଟିଭିଟି ଷ୍ଟାର୍ଟ ହୁଏ। ତ ସେଥିପାଇଁ କି ଆମକୁ ଚୁଡା, ଗୁଡ ହେଲା କି ଦହି, କଦଳୀ, ନଡିଆ, ଡ୍ରାଏ ଫ୍ରୁଟ୍ସ ଏସବୁ ପକେଇକି ଆମେ ନେଲେ କିନ୍ତୁ ଭଲ। କିନ୍ତୁ ମୁଁ କହୁନି ଯେ ସବୁଦିନ ନେଲେ ଆମକୁ ଭଲ ଲାଗିନଥାଏ। କୋଉଦିନ ଗୋଟେ ଇଟିଲି ବନେଇବା, ଫର୍ମେଣ୍ଟେଡ ଫୁଡ ମଧ୍ୟ ଦେହ ପାଇଁ ଭଲ। ଇଡଲି, କୋଉଦିନ ଚକୁଳି, କୋଉଦିନ ଉପମା, କୋଉଦିନ ମିଲେଟ୍ସ ର ମାନେ କ୍ଷୀରି ହେଲା କି ମାଣ୍ଡିଆ କ୍ଷୀରି କି ସୁଆଁ ଚାଉଳର ପିଠା, ଏମିତି କରିକି 7 ଦିନରେ ସାତ ପ୍ରକାର ମେନୁ। କିନ୍ତୁ ପୁରୀ, ସିଙ୍ଗଡା, ବରା, ଆଳୁଚପ ନ୍ୟୁଟ୍ରିଟିଭ ଭ୍ୟାଲୁ ବିଲକୁଲ ନଥାଏ।
ତେଲ ଛଣା ଜିନିଷ।
ଖାଲି ଆମକୁ ସ୍ମେଲ ଭଲ ଲାଗେ, ପାଟିକୁ ଟେଷ୍ଟ ଲାଗେ, ତ ସେଥିପାଇଁ ଆମେ ତାକୁ ଖାଉ। ଖାଲି ଆମେ ତେଲ ଗୁଡା ପିଉ, ଆଉ କିଛି ନାହିଁ। ତା ଦେହରେ ଆଉ କୌଣସି ଯୋଉ ପରିବା ଥାଏ, ଯାହା ଥାଏ, ସବୁ ଛାଣି ହେଇଗଲା।
ମାନେ ମୋମୋ ଖାଇବାଟା ପିଲାମାନେ ବ୍ରେକଫାଷ୍ଟ କରୁଛନ୍ତି, ମୋମୋ ଖାଉଛନ୍ତି।
ବାସ୍। ମୋମୋଟା ହେଲା ଗୋଟେ ମଇଦା, ମଇଦା ଭିତରେ ଗୋଟେ ଏତିକି ଛୋଟ ମାନେ କଣ ଗୋଟେ ଥିବ, ତ ସେଇଟାରେ ଖାଲି ମଇଦାଟା ସବୁବେଳେ ଯାଇକି ଇଣ୍ଟେଷ୍ଟାଇନରେ, ଯେହେତୁ ସେଟା ଗୋଟେ ଗ୍ଲୁଟେନ ଜାତୀୟ ଜିନିଷ, ତ ସେଟା ଲାଖେ। ତ ସେଇଟା ଇନଡାଇଜେସନ କରାଏ, ସେଇଟା ଗ୍ୟାଷ୍ଟ୍ରାଇଟିସ ର କାରଣ, ଏଟା ଓବେସିଟିର କାରଣ, କାରଣ କିଛି ନ୍ୟୁଟ୍ରିଟିଭ ଭ୍ୟାଲୁ ନାହିଁ। ହେଲା, ତ ଆମର ଟ୍ରାଡିସନାଲ ଫୁଡ କୁ ସବୁବେଳେ ମାନେ ଇଏ କରି ଖାଇବା, ଯେମିତି କି ରୁଟି ବି ଖାଇପାରିବା। ହେଲା, ତା ଦେହରେ ଅଟା ଚକୁଳି କରିପାରିବା, ବେସନ ଚକୁଳି କରିପାରିବା, ମୁଗ ଚକୁଳି କରିପାରିବା। ଖାଲି ବିରି ଚକୁଳି ବୋଲି ନାହିଁ। ଆମେ ବିଭିନ୍ନ ପ୍ରକାର ଏଇଭଳିଆ ଯଦି ଟ୍ରାଡିସନାଲ ଫୁଡ କୁ ଘରେ ସମସ୍ତେ ଆମେ ଖାଇବା, ତାକୁ ଟିକେ ମୋଡିଫାଇ କରିବା। ଯଦି ଆଜିକାଲିର ପିଲା, ତା ଦେହରେ ଆମେ ଟିକେ ପୁର ଦେଇଦବା, ଯେମିତି କି ସବୁ ପ୍ରକାର ଭେଜିଟେବଲ୍ସ ଆସୁଛି।
ପାଟିକୁ ବି ଟେଷ୍ଟ ଦରକାର ଆଉ ଦେହକୁ ବି ସୁସ୍ଥ ରଖିପାରିବ।
ବାସ୍। ସେଇଥିରେ ଆମେ ଦୋସା ବନେଇଦବା, ଧର ମୁଗ ଚକୁଳି କଲେ କି ଆମର ମାଣ୍ଡିଆର ଚକୁଳିଟା କଲେ, ତା ମଝିରେ ଗୋଟେ ପୁର ଦେଇଦେଲେ, ତା ଦେହରେ ଟିକେ ବାସ୍।
ଯେମିତି ଭାରତ ବିବିଧତାର ଦେଶ। ଆମେ କାଶ୍ମୀରର ଖାଦ୍ୟ ହଉ କି କେରଳାର ଖାଦ୍ୟ ହଉ, ଯଦି ଓଡିଶାରେ ତାକୁ ଟିକେ ମିକ୍ସ କରି ଦିଆଯିବ, ତାହେଲେ ବି ସେଇଟା ପିଲାମାନଙ୍କ ପାଟିକୁ ବି ଭଲ ଲାଗିବ, ଦେହ ବି ଭଲ ରହିବ।
ଖାଦ୍ୟ କାରଣ ପିଲାମାନେ ଆଜିକାଲିର ସୋସିଆଲ ମିଡିଆରେ ବହୁତ ଇଏ ଅଛନ୍ତି, ତ ସେମାନେ ସେଇଠୁ ମଧ୍ୟ ଦେଖୁଛନ୍ତି।
ଟ୍ରେଣ୍ଡିଂ ସୋସିଆଲ ମିଡିଆ ଯୋଉ ଗୋଟେ ଫାଷ୍ଟିଂ ଟ୍ରେଣ୍ଡିଂ ବି ଚାଲୁଛି।
ଫାଷ୍ଟିଂ ଟ୍ରେଣ୍ଡିଂ ଚାଲୁଛି, ତ ସେଥିପାଇଁ କି ତାଙ୍କୁ ଘରେ ଯାହା ବି ମାନେ ବନା ହଉଛି, ଘରେ ଯଦି ମୋଡିଫିକେସନ କରିକି ଆମେ ସେଇ ଖାଦ୍ୟଟା ଟିକେ ଟେଷ୍ଟି ହବ, କିନ୍ତୁ ଆମ ଟ୍ରାଡିସନାଲ ର ଟଚ୍ ରହିବ। ମଇଦା ଜିନିଷ, ଏସବୁ ଯୋଉ ମଇଦା ଇଏ ଏଇ ସବୁ ଜିନିଷ, ଯୋଉ ମୋମୋଜ ହେଲା, ମଇଦା ହେଲା, ପିଜା, ବର୍ଗର, ଏଇଟା ସବୁ ପାଶ୍ଚାତ୍ୟ ଦେଶର।
ଯେତେ ଆଭଏଡ କରାଯିବ।
ତ ତା ଦେହରେ ନ୍ୟୁଟ୍ରିଟିଭ ଭ୍ୟାଲୁ କିଛି ନାହିଁ, ଖାଲି ଟ୍ରାନ୍ସଫ୍ୟାଟ ଆଉ ଖାଲି ମଇଦା। ତ ସେଇଟା ଆମର କିଛି ଆମର ସେଇଟା ଖାଦ୍ୟ ହିଁ ନଥିଲା। ଯେବେଠାରୁ ସେଇ ଖାଦ୍ୟକୁ ଆମେ ଫଲୋ କଲୁଣି, ସେବେଠୁ ଆମେ କୁପୋଷଣ, ଅତିପୋଷଣର ଶିକାର ହେଲୁଣି। ତେଣୁକରି ଆମେ ସବୁବେଳେ ଆୱାର କରିବା, ଆମ ଘରେ ଯେତେ ସବୁ ଜିନିଷ ଅଛି, ଆମେ ବି ସେଇଥିରେ ଚାହିଁଲେ ପିଜା ବି ଆମେ ଚାହିଁଲେ ବନେଇ ପାରିବା। ଆମେ ଯୋଉ ପିଜା ବେସ୍ ଟା ଗୋଟେ ମଇଦାର ଏତେ ମୋଟାର ଗୋଟେ ବେସ୍ ଟା ବନଉଛୁ, ଆମେ ଯଦି ବିରି ଚାଉଳରେ ସେତିକି ମୋଟା ବେସ୍ ଟା ବନେଇକି ତା ଦେହରେ ଆମେ ଟମାଟୋ ସସ୍ ମାରିକି ତା ଦେହରେ ଯଦି ଆମେ ଦେଇକି ଚିଜ ପକେଇଦେଲେ, ତେବେ ବି ତ ହେଇଗଲା। କିନ୍ତୁ ମଇଦା ବେସ୍ ଏତେ ମୋଟାର ଆମେ କାହିଁ ଖାଇବା? ଆମେ ଆମ ବିରି ଚକୁଳିର ଯୋଉଟା ଆମର ଫର୍ମେଣ୍ଟେଡ ଜିନିଷ, ସେଟା ତ ଆମ ଦେହ ପାଇଁ ବହୁତ ଭଲ। ତ ଆମେ ସେଇଥିରେ କରିବା। ଜଷ୍ଟ ଟିକେ ପିଲାଙ୍କର ନଜର ଅନୁସାରେ ଆମେ ଟିକେ ଯଦି ମୋଡିଫାଇ କରିଦବା, ଆଉ ପିଲାମାନେ ବି ତାଙ୍କ ଟେଷ୍ଟ ଚେଞ୍ଜ ହେଇଯିବ। ସେମାନେ ବି ଚାହିଁବେନି ବାହାରର ସେ ଯୋଉ ଆମର ମଇଦା ଜିନିଷ ଗୁଡା, ବ୍ରେଡ ଜିନିଷ, ବେକେରୀ ଜିନିଷ, ଯୋଉଟା କି ପୁରା ପାଶ୍ଚାତ୍ୟ ଇଏର। ତ ଆମେ କାହିଁ ତାକୁ ଫଲୋ କରିବା? ଯଦି ଆମର ନିଜର ଅଛି, ଆମେ କାହିଁ ନ କରିବା? ଏମିତି କରିକି ଆମେ ବାହାର ମାନେ ଯୋଉମାନେ ସବୁ ହକର୍ସ ମାନଙ୍କୁ ମଧ୍ୟ ଆମେ ତାଙ୍କୁ ଆୱାର କରିବା କି ତମେ ମାନେ ଆ ବଦଳରେ ଏଇଟାକୁ ବି ଗୋଟେ ଗୋଟେ ଜାଗାରେ ୟୁଜ କର। କଲା ପରେ ପିଲାମାନେ ମାନେ ଆମର, ମୁଁ ଭାବୁଛି କି ଏଇଥିରେ ଆମର ପୋଷଣ ଅଭାବ ଯୁବପିଢିଙ୍କ ପାଖରେ ଦେଖାଯିବନି।
ଦେଖାଯିବ। ଆଗାମୀ ପିଢିକୁ ସୁସ୍ଥ ରଖିବା ପାଇଁ କଣ ପଦକ୍ଷେପ ନେବା ଦରକାର? କାରଣ ଆଜିକାଲି ଭାରତର ଏକ ସମସ୍ୟା ହେଇଯାଇଛି ମୋଟାପା। ଆଉ ଯୋଉ ମୋଟାପାଟା ବେସିକାଲି ଝିଅମାନଙ୍କ କ୍ଷେତ୍ରରେ ବି ଦେଖାଯାଉଛି, ଆଉ ଭଲ ଯୋଉମାନେ ସମ୍ଭ୍ରାନ୍ତ ପରିବାରର ଅଛନ୍ତି ସେମାନଙ୍କ କ୍ଷେତ୍ରରେ ବି ଦେଖାଯାଉଛି।
କିନ୍ତୁ ଏ ମୋଟାପା ଯୋଗୁଁ ତାଙ୍କୁ ଭବିଷ୍ୟତରେ ମଧ୍ୟ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଛି। ଏଇଟା କଣ ଅତ୍ୟଧିକ ପୋଷଣ ଯୋଗୁଁ ହଉଛି ନା ଅଖାଦ୍ୟ ଖାଇବା ଯୋଗୁଁ ହଉଛି?
ଏଇଟା ଅତି ପୋଷଣ ପାଇଁ, ଅତ୍ୟଧିକ ପୋଷଣ ପାଇଁ ମଧ୍ୟ ହଉଛି, ପ୍ଲସ୍ ଅଖାଦ୍ୟ, ଦିଟା ରହୁଛି। ହଁ, ଏଇଟା ସୁପୋଷଣରେ ଗଣା ହଉନାହିଁ। କାରଣ ଯୋଉମାନେ ମୋଟାପା ଆଡକୁ ବା ମେଦବହୁଳତା ଆଡକୁ ଯାଉଛନ୍ତି, ବେଶୀ ଲେଡିଜ ମାନେ ଯାଆନ୍ତି, ଆଡିପୋଜ ଟିସ୍ୟୁଜ ଟା ବଢେ।
ମେଦବହୁଳତା।
ତ କଣ ପାଇଁ କି ନା ସେମାନଙ୍କ ଲାଇଫ ଷ୍ଟାଇଲ ବହୁତ ପ୍ରୋବ୍ଲେମ, ସେମାନେ ଶାରୀରିକ ପରିଶ୍ରମ କରନ୍ତି ନାହିଁ। ତ ଶାରୀରିକ ପରିଶ୍ରମ ନ କରିକି ବହୁତ କ୍ୟାଲୋରି ଫୁଡ ଗୁଡା ଯେତେବେଳେ ଖାଆନ୍ତି, ସେତେବେଳେ ତାଙ୍କର ବଡିରେ ମେଟାବଲିଜମ କମିଲା ପରେ ବିଭିନ୍ନ ପ୍ରକାର ହରମୋନାଲ ମାନେ ଇମ୍ବାଲାନ୍ସ ଡିସଅର୍ଡର ଗୁଡା ଦେଖାଯାଏ। ଯେମିତି ପିସିଓଏସ୍, ଏବେ ପଲିସିଷ୍ଟିକ ଓଭେରିଆନ ସିଣ୍ଡ୍ରୋମ କଲା, ମାନେ ହରମୋନାଲ ଇମ୍ବାଲାନ୍ସ ରେ ଝିଅମାନେ ବହୁତ ଏକ୍ସେସ ମୋଟା ହେଇକି ତାଙ୍କର ଜେଣ୍ଟସ ହରମୋନ ଗୁଡା ବଡିରେ ବଢେ। ତ ସେଥିପାଇଁ କି ସବୁବେଳେ ନିଜର ବିଏମଆଇ କୁ ମାନେ ଠିକ ରଖିବା ଦରକାର, ମାନେ ହାଇଟ ଅନୁସାରେ ୱେଟ ଠିକ ଅଛି କି ନାହିଁ। ଯଦି ସେତିକି ଜିନିଷ ଆମେ ବାଲାନ୍ସ କରିଦେଲୁ, ତେବେ ଆମ ବଡିରେ ଅନ୍ୟ କୌଣସି ପ୍ରକାର ରୋଗ ପ୍ରବେଶ କରିପାରିବ ନାହିଁ। ସେଥିପାଇଁ କି ଆମେ ଯେତିକି ପରିଶ୍ରମ କରୁଛୁ, ସେ ଅନୁସାରେ ଆମେ କ୍ୟାଲୋରି ଇନଟେକ୍ କରିବା। ଯଦି ଆମେ ମାନେ ବିଲରେ ହଳ କରୁଛେ, ବାସ୍, ଅଧିକା କ୍ୟାଲୋରି ଖାଉଛେ, ତା ଦେହରେ ପୁଣି ଯୋଉଟା ପାଟିକୁ ଭଲ ଲାଗୁଛି, ଯେମିତି କି ପିଜା, ବର୍ଗର, ଏଇ ସବୁ ଜିନିଷ ଯୋଉ ଆଜିକାଲି ଟ୍ରେଣ୍ଡ ଚାଲିଛି, ତ ପିଲାମାନେ ସେଇଟାକୁ ଫଲୋ କରିକି ଫିଜିକାଲ
ପରିଶ୍ରମ କମ ଅଛି, ଅଧିକା କ୍ୟାଲୋରିଜ ନେଲେ ନିହାତି ଭଲ ଲାଗୁଛି, ଘରୋଇ ଖାଦ୍ୟକୁ ସମ୍ପୂର୍ଣ୍ଣ ଭାବେ ବାରଣ କରି କେବଳ ବାହାର ଖାଦ୍ୟ ଉପରେ ସେମାନେ ମନୋନିବେଶ କରୁଛନ୍ତି।
କି ଆମର ଯୋଉ ଆଗରୁ ପିଲାମାନେ ଖେଳୁଥିଲେ ବାହାରେ, ସେଟା ବି ନାହିଁ। ସେମାନେ ଇଣ୍ଟରନେଟ ଗେମ୍ ଖେଳିଲେ, ହେଲା ତ ତାଙ୍କର ଫିଜିକାଲ ଆକ୍ଟିଭିଟି ଯେହେତୁ ରହିଲାନି, ତେଣୁକରି ସେମାନେ ମୋଟାପାର ଶିକାର ହେଲେ।
କମ୍ପ୍ଲିଟଲି ବନ୍ଦ ହେଇଯାଇଛି।
ତାପରେ ଆମର ହରମୋନାଲ ଇମ୍ବାଲାନ୍ସ ଡିସଅର୍ଡରରେ ସେମାନେ ବେଶୀ ଇଏ ହେଲେ।
ନିହାତି ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଏଇ ପ୍ରୟାସ ଭାରତକୁ କୁପୋଷଣରୁ ମୁକ୍ତ ରଖିବା ପାଇଁ, ଭାରତ କିଭଳି ଭାବରେ ଏକ ସମୃଦ୍ଧ ରାଷ୍ଟ୍ର ହେଇପାରିବ, ଭାରତର ଯୁବପିଢ଼ି କିଭଳି ଭାବରେ ସୁସ୍ଥ ରହିପାରିବେ, ଆପଣଙ୍କର ପ୍ରୟାସ ପ୍ରଶଂସନୀୟ। ଆମେ ମଧ୍ୟ ଆଶା ରଖିବୁ ଆଗାମୀ ଦିନରେ ଆପଣ ଏହି ପ୍ରୟାସ ଜାରି ରଖନ୍ତୁ, ଯୁବପିଢ଼ିକୁ ସଚେତନ କରନ୍ତୁ, ଆମର ଭାରତୀୟମାନଙ୍କୁ ସଚେତନ କରନ୍ତୁ, ଓଡ଼ିଶାବାସୀମାନଙ୍କୁ ସଚେତନ କରନ୍ତୁ, ସେମାନେ ଭଲ ଜୀବନଯାପନ କରନ୍ତୁ, ସୁଜୀବନଯାପନ କରନ୍ତୁ। ନମସ୍କାର।
ଧନ୍ୟବାଦ।